ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆପଣଙ୍କୁ ହଠାତ୍ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସମୁଦ୍ର କୂଳରେ ମୁଁ କ'ଣ କରୁଛି। ମୁଁ ଆପଣଙ୍କୁ ଗତକାଲି ମଧ୍ୟ ସମାନ ପ୍ରକାରର ଘଟଣା କହିଥିଲି ଯେ ଆପଣଙ୍କୁ ମିଛ ମତେ ସତ ହୋଇପାରେ କିମ୍ବା ଆପଣଙ୍କୁ ସତ ମତେ ମିଛ ହୋଇପାରେ, କିନ୍ତୁ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଅତି ସରଳରେ, ଅତି ସହଜରେ, ଅତି ସୁନ୍ଦରରେ ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ନ୍ୟୁଜ୍ 18 ଓଡ଼ିଆର ଏହା ଏକ ଛୋଟିଆ ପ୍ରୟାସ ବୋଲି କୁହାଯାଇପାରେ। ଏହା ହେଉଛି ଓଡ଼ିଶାର କିଛି ଅଞ୍ଚଳର ଦୃଶ୍ୟ ହେଇପାରେ, ପାରାଦୀପ, ପୁରୀ ଏସବୁ ଅଞ୍ଚଳର ଦୃଶ୍ୟ ଏହା ହେଇପାରେ। ଆଜିର ଅବସ୍ଥା ପ୍ରାୟ ଏମିତି ଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆକାଶରେ ପ୍ରାୟ ଏମିତି ଅଧିକରୁ ଅଧିକ ଘନ ବାଦଲ ଦେଖିଥିଲେ। ଧାମରାରେ ଆମେ ବର୍ଷା ଦେଖିଲୁ, ପୁରୀରେ ବାଦଲ ଆଚ୍ଛାଦିତ ହୋଇଥିବା ଦେଖିଲୁ, ପାରାଦୀପରେ ସାମାନ୍ୟ ବର୍ଷା ଦେଖିଲୁ, କିନ୍ତୁ ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଝଡ଼ ପୂର୍ବର ନୀରବତାକୁ ଆମେ ଦେଖିଲୁ ଦର୍ଶକ ବନ୍ଧୁ। ଏବଂ ଆକାଶରେ ଏପରି ଘନ ଘନ ବାଦଲ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ ଆସନ୍ତାକାଲି କ'ଣ ହେବ। ତେବେ ଆଜିଠାରୁ କାଲି ପର୍ଯ୍ୟନ୍ତ କ'ଣ ହେବା ପାଇଁ ଯାଉଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏହି ଦୃଶ୍ୟରେ ସାମାନ୍ୟ ପରିବର୍ତ୍ତନ ଆଣିବା ପାଇଁ ମୁଁ ଅନୁରୋଧ କରିବି। ୟା ପରେ କ'ଣ ହବ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନର ଉତ୍ତର ହେଉଛି ଏଇଆ। ଆସନ୍ତାକାଲି ପ୍ରାୟ ସକାଳେ ଯଦି ଆମେ ଦେଖିବା, ପବନ ବହିବା ଆରମ୍ଭ ହୋଇଯାଇଥିବ, ଗଛ ହଲିବା ଆରମ୍ଭ ହୋଇଯାଇଥିବ, ସାମାନ୍ୟ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଯାଇଥିବ। ପବନର ବେଗ ପ୍ରାୟ ସକାଳେ ଏତେ ଅଧିକ ନଥିବ, ଯେଉଁ ବେଗକୁ ଆମେ ଟିଭି ସ୍କ୍ରିନରେ ଏବେ ଦେଖେଇବା ପାଇଁ ଚେଷ୍ଟା କରୁଛୁ, ପ୍ରାୟ ସେମିତି ବେଗ ଥାଇପାରେ। 60ରୁ 70 କିଲୋମିଟର ବେଗରେ ପବନ ବହୁଥାଇପାରେ, ଏ ପ୍ରକାରର ଆକଳନ କରାଯାଉଛି ଦର୍ଶକ ବନ୍ଧୁ। ଏବଂ ବର୍ଷା ସାମାନ୍ୟ ପରିମାଣରେ ହେବ। ଆସନ୍ତାକାଲି ସକାଳ ଠାରୁ କିଛି ଅଞ୍ଚଳରେ ବର୍ଷାର ପରିମାଣ କିନ୍ତୁ ବଢି ବଢି ଚାଲିବ ଦର୍ଶକ ବନ୍ଧୁ। ସେଇ ଦୃଶ୍ୟକୁ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚେଷ୍ଟା କରିଛୁ। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ବାତ୍ୟା ଦିନରେ ପ୍ରାୟ ଘରୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆସନ୍ତାକାଲି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତାକାଲି କୌଣସି ସମୟରେ କିଛି ବି ହେଇପାରେ, ଯେହେତୁ ବାତ୍ୟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଆକଳନ କରିପାରିବା ନାହିଁ। ପବନ, ଜଳ ଏ ସମସ୍ତକୁ, ପ୍ରକୃତିକୁ ଆମେ ସବୁବେଳେ ଆକଳନ କରିପାରିବା ନାହିଁ। ସେଇଥିପାଇଁ ଦ୍ୱିତୀୟ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି 10ଟା ପରେ ଦୃଶ୍ୟ କେମିତି ହେବ, ତୃତୀୟ ଦୃଶ୍ୟରେ ମୁଁ ତାହା ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପବନର ବେଗ ଧୀରେ ଧୀରେ ବଢି ବଢି ଚାଲିବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ। ପବନର ବେଗ 100 କିଲୋମିଟର ଉପରକୁ ଗତି କରୁଥିବ, ଗଛ ଗୁଡ଼ିକ ଜୋରରେ ପିଟି ହେବା ଆରମ୍ଭ କରୁଥିବେ, ବର୍ଷାର ପରିମାଣ ମଧ୍ୟ ବଢି ବଢି ଚାଲିଥିବ। ସିଧାସଳଖ ଭାବରେ ବାତ୍ୟା ଓଡ଼ିଶା ପାଖକୁ ମାଡ଼ି ଆସୁଥିବ। କେତେବେଳେ ତାହା ଲ୍ୟାଣ୍ଡଫଲ କରିବ ତାକୁ ନେଇ ଲୋକମାନେ ଆକଳନ କରୁଥିବେ। କୁହାଯାଉଛି ପ୍ରାୟ 6ରୁ 7 ଘଣ୍ଟା ଧରି ସିଧାସଳଖ ଭାବରେ ଏହି ବାତ୍ୟା ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଗତି କରୁଥିବ, ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପାରାଦୀପ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ଏବଂ ମୟୂରଭଞ୍ଜ, ଏ ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଦର୍ଶକ ବନ୍ଧୁ। ପବନର ବେଗ ପ୍ରାୟ 100ରୁ 120 କିଲୋମିଟର ବେଗରେ ଗତି କରୁଥିବ। ପ୍ରାୟ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିବ। ମୁଁ ଆସନ୍ତାକାଲିର ଦୃଶ୍ୟ ଗୋଟିଏ ଆକଳନ ହିସାବରେ ଆପଣଙ୍କ ନିକଟରେ ରଖୁଛି, ଗୋଟିଏ କଳ୍ପନା ଆପଣଙ୍କ ନିକଟରେ ରଖୁଛି ଯେ ରାତି 10ଟା ପରେ ବା 25 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାର 13ଟି ଜିଲ୍ଲାରେ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିପାରେ। ଏମିତି ପରିସ୍ଥିତିରେ ଆପଣ ବାହାରକୁ ଯାଇପାରିବେ ନାହିଁ। ଅନେକ ଲୋକ ଏହାକୁ ଅନ୍ୟ କୌଣସି ଅନ୍ଦାଜରେ ଦେଖୁଥାଇ ପାରନ୍ତି, ଅନେକ ଲୋକ ଏହାକୁ ଟ୍ରୋଲ କରିପାରନ୍ତି, କିନ୍ତୁ ପରିସ୍ଥିତି କ'ଣ ହେଇପାରେ ସେଇ ପରିସ୍ଥିତିକୁ କେବଳ ଆପଣଙ୍କ ନିକଟରେ ରଖିବା ପାଇଁ ନ୍ୟୁଜ୍ 18ର ଏହା ଏକ ପ୍ରୟାସ ଅଟେ। ଏ ପ୍ରୟାସକୁ ଆମେ ବାରମ୍ବାର କରିବା ପାଇଁ ଚେଷ୍ଟା କରିବୁ। ଆଉ ଥରେ କହି ରଖିବି, ରାତି 10ଟା ପରେ ପରିସ୍ଥିତି କିଛି ବି ହେଇପାରେ ଏବଂ ରାତି 10ଟା ପରେ ପ୍ରାୟ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିବ। ରାତି 10ଟାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଏମିତି ଦୃଶ୍ୟ ଦେଖିପାରିବେ। ଭଦ୍ରକର ଧାମରାରେ ଦେଖିପାରିବେ, କେନ୍ଦ୍ରାପଡ଼ାରେ ଦେଖିପାରିବେ, ଭିତରକନିକାରେ ଦେଖିପାରିବେ, ପାରାଦୀପରେ ଦେଖିପାରିବେ ଏବଂ ପ୍ରାୟ 13ଟି ଜିଲ୍ଲାରେ ଦେଖିପାରିବେ ବୋଲି କୁହାଯାଉଛି, ଆକଳନ କରାଯାଉଛି ଦର୍ଶକ ବନ୍ଧୁ ଆଜିଠାରୁ। ତେବେ ଏଇ ଦୃଶ୍ୟ ପରେ କ'ଣ ପରିଣତି ହେବ, ଚତୁର୍ଥ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରାୟ ଆକାଶ ସ୍ୱଚ୍ଛ ହେଇଯିବ ବୋଲି କୁହାଯାଇପାରେ। ଯେମିତି ଆକାଶକୁ ଆପଣ ଦେଖୁଛନ୍ତି ସେମିତି ଦେଖିପାରିବେ, କିନ୍ତୁ ଆମେ ଆଶା କରିବୁ ଏମିତି ପରିସ୍ଥିତି ନ ହଉ। କିନ୍ତୁ କୁହାଯାଉଛି ଯଦି 120 କିଲୋମିଟର ବେଗରେ ପବନ ବହୁଛି, ଅନେକ ଅଞ୍ଚଳରେ କିଛି ଗଛ ଭାଙ୍ଗି ଯାଇପାରେ।
ପରିସ୍ଥିତି ଖରାପ ହେଇପାରେ, କିଛି ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇପାରେ ବୋଲି କୁହାଯାଉଛି। କିନ୍ତୁ ତା 25 ତାରିଖ ସକାଳେ ହିଁ ଜଣାପଡ଼ିବ ଯେ ପବନର ବେଗ ଯେତେବେଳେ 120 କିଲୋମିଟରରୁ ଅଧିକ ବେଗରେ ଗତି କରିଥିବେ, କୋଉ କୋଉ ପ୍ରକାରର କ୍ଷୟକ୍ଷତି ହେଇଥିବ, ତାହା 25 ତାରିଖରେ ଜଣାପଡ଼ିବ। କିନ୍ତୁ ଏବେ ମଧ୍ୟ ଆମେ ଆଶା କରିବୁ ଯେ ଏମିତି କ୍ଷୟକ୍ଷତି ଓଡ଼ିଶାର କୌଣସି ସ୍ଥାନରେ ନ ହେଉ। ଏଠାରୁ ମୁଁ ଆପଣଙ୍କୁ ଆଉ କିଛି ସେକେଣ୍ଡ ମଧ୍ୟରେ ଧାମରାକୁ ନେଇଯିବି। ଦର୍ଶକ ବନ୍ଧୁ, ଧାମରାର ଗୋଟିଏ ଏମିତି କାହାଣୀ ଆପଣଙ୍କ ନିକଟରେ ରଖିବି, ଯୋଉ କାହାଣୀ ଆପଣଙ୍କୁ ବାତ୍ୟାର ଅସଲ ଚିତ୍ର ଜଣେଇବ। ଧାମରାର ଲୋକ, ଧାମରାର ଗରିବ ଲୋକମାନେ କଣ ଚିନ୍ତା କରନ୍ତି ବାତ୍ୟାକୁ ନେଇ, ଆଜି ତାଙ୍କ ମନରେ କଣ ସବୁ ଆସୁଛି, ସିଧାସଳଖ ଭାବରେ ଆମକୁ ନବେଶ ଦେଖେଇବା ପାଇଁ ଯାଉଛନ୍ତି ସେଇ ଚିତ୍ର। ମୁଁ ନବେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବେଶ, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ଧାମରାର କେଉଁ କାହାଣୀ କହିବା ପାଇଁ ଚାହୁଁଛନ୍ତି, ସରଳରେ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ।
ଦେଖନ୍ତୁ ମାନସ, ବାତ୍ୟା ଆସିଲେ ସମସ୍ତଙ୍କ ମନ ଭିତରେ ଛନକା ପଶିଥାଏ, କିନ୍ତୁ ବିଶେଷ କରି ବାତ୍ୟାକୁ ସାମ୍ନା କରୁଥିବା ଲୋକମାନଙ୍କ କଥା ସମସ୍ତେ ଚିନ୍ତା କରିଥାନ୍ତି। ଆମେ ସେଇ ଲୋକମାନଙ୍କ ପାଖର କଥାକୁ ଆପଣ ଜରିଆରେ ଘରେ ବସି ଟିଭି ଦେଖୁଥିବା ଲୋକମାନଙ୍କ ପାଖକୁ ସେ ଖବର ନେଇଯିବାକୁ ଚାହୁଁଛୁ। ଧାମରାର ସମୁଦ୍ର କୂଳର ଗୋଟେ ଘରେ ଅଛୁ, ଝାଟିମାଟି ଘର ଏବଂ ଆଜବେଷ୍ଟସ୍ ପଡ଼ିଛି ସତ, କିନ୍ତୁ ଚାଳ ଘର ରହିଛି ଏବଂ ଏ ଚାଳ ଘର ଭିତରେ ନେଇଯାଉଛୁ। ସୁ ସୁ ପବନର ଗର୍ଜନ, ତା ଭିତରେ ଘରେ କେମିତି ରହିଛନ୍ତି ଏଠାକାର ଲୋକେ। ପ୍ରଶାସନ ତ ସେମାନଙ୍କୁ ତାଗିଦ କରିସାରିଛି ଯେ ଆପଣମାନେ ଘର ଛାଡ଼ିକି ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ ଝୁପୁଡ଼ି ଘରଟେ ରହିଛି, କିଛି ସଦସ୍ୟ ଘର ଭିତରେ ଅଛନ୍ତି, ଆମେ ଆଲୋଚନା କରିବା। ଇଏ ହେଉଛି ବାତ୍ୟା ପ୍ରଭାବିତ ବାତ୍ୟାର ଆଁରେ ଥିବା ଗୋଟେ ଘରର ଦୃଶ୍ୟ ଏବଂ ଘରର ସଦସ୍ୟମାନେ ବସିଛନ୍ତି। ପୂର୍ବରୁ ଆମେ ଯାହା ଦେଖିଥିଲୁ, ମୁଁ ମାଉସୀ ବସିପାରିବେ ଏଠି? ଓକେ, ଆପଣ ଦେଖିବେ ଗୋଟେ ପରିବାର କେମିତି ବସିଛନ୍ତି। ଆମ ସହିତ ବୁଢୀ ମାଉସୀ ଅଛନ୍ତି, ଜଗତାରିଣୀ ବାରିକ ଆପଣ ନା କହୁଥିଲେ, ତାଙ୍କ ପୁଅ ବୋହୂ ଅଛନ୍ତି। ପ୍ରଥମେ ମାଉସୀଙ୍କ ପାଖକୁ ଆସିବା, ଗୋଟେ ଭଲ କଥା ମାଉସୀଙ୍କ ପାଖକୁ ଶୁଣିବା। ମାଉସୀ, ଆପଣ ତ ବୟସ ଅନେକ ହେଲାଣି, ବାତ୍ୟା କେତେ ଦେଖିଛନ୍ତି? ଏ ବାତ୍ୟା ବାହାରେ ସୁ ସୁ ପବନ ଦଉଛି, ଆପଣ ଘର ଭିତରେ ବସିଛନ୍ତି, କେମିତି ଅନୁଭବ ଆପଣଙ୍କର ହେଉଛି ଏବଂ ଡର ଲାଗୁଛି ନା ନାହିଁ?
ଡର କରି କଣ କରିବା ଆଉ, ଭଗବାନଙ୍କର ମାଡ଼। ଆମେ ଡର କରି ଯାହା କରିବ ତା ଇଚ୍ଛା। ଡର କରିକି ଚିନ୍ତା କରି ମରିଆନେ ବି କିଛି ହବନି, ସବୁ ତାରି ଇଚ୍ଛା, ତାପରେ ନିର୍ଭର କରିଜାନେ ଗଲା ସବୁ ଯାହା ଅଛି ଭାଗରେ ସେୟା ହବ, ଆଉ କଣ।
ପ୍ରଶାସନ କହିଲାଣି ଘର ଛାଡିକି ଆପଣଙ୍କୁ ଯିବାକୁ ପଡିବ, ଆପଣ କଣ କରିବେ ଏବେ?
କଣ କରିବା ଆଉ, କୋଉଠିକି ଯିବା ଘର ଛାଡିକି? 5 ଜଣ ଯୋଉଠି ଯିବେ ଆମେ ସେଇଠି ଯିବା, ଆଉ କଣ କରିବା।
ଆଜି ରାତି ଆପଣ ବିତଉଛନ୍ତି ଏଠି, ଆସନ୍ତା କାଲି ଠାରୁ ବା ଆଜି ରାତି ପରଠାରୁ ବାତ୍ୟା ଛାଡ଼ିବା ପର୍ଯ୍ୟନ୍ତ ଆପଣଙ୍କର ବାସସ୍ଥାନ କୋଉଟା ହେବ ଏବଂ ଫେରିଲା ପରେ ଏ ଘରକୁ ଯେମିତି ଅଛି ସେ ଅବସ୍ଥାରେ ପାଇବେ? ଆଶା କରୁଛୁ ଆମେ ସମସ୍ତେ, ଭଗବାନ କରନ୍ତୁ ବାତ୍ୟା ଟଳିଯାଉ, କିନ୍ତୁ ମନ ଭିତରେ ଆଶଙ୍କା ରହିଛି ଘର ସେମିତି ଥିବ। କଣ ସବୁ ମନ ଭିତରେ ଆପଣଙ୍କର ପ୍ରଶ୍ନ ଆସୁଛି, ଆନ୍ଦୋଳନ ହେଉଛି ମନ୍ଦୋଳନ?
ନା, ଆମର ସେସବୁ କିଛି ଭୟ ଡର କରିନି, କରିକି କଣ ପାଇବା? ବାତ୍ୟା ମାଡ଼ ତ ଖାଉଛି ଏଇଭଳିଆ, ଯାହା ଅଛି ଭାଗରେ ସେୟା ହବ, ଆଉ କଣ। ମା ଧାମରି ମା ରହି ସାହା। ହଁ,
ଧାମରି ମାଙ୍କ ଉପରେ ବିଶ୍ୱାସ ଅଛି। କଣ ବିଶ୍ୱାସ, କେମିତି ବିଶ୍ୱାସ ତାଙ୍କ ଉପରେ ଆସୁଛି? ପୂର୍ବରୁ ସେମିତି କିଛି ହେଇଛି?
ହେଇଛି। ସେ ଧାମରି ମା ବଡ ଲୁଣା ବାତ୍ୟା ହଉଥିଲା, ବାତ୍ୟା ହଉଥିଲା, କେଣା କିଛି ନେଇ କାର୍ତ୍ତିକ ମାସ ଏଇଭଳିଆ ମାଡି ଆଇଲା ପାଣି, ବର୍ଷା ଝଡି ଏଇଭଳିଆ ମାଡି ଆଇଲା। ସେ କିଭଳିଆ ପବନ ବାବାରେ ବାବା, ଗଛ ପତ୍ର ଭାଙ୍ଗିକି ସବୁ ପଇଲା। ଆଉ ସେତେବେଳେ ଅତିରିକ୍ତ ଯେତେବେଳେ ହେଲା, ମା ଧାମରି ମାର ଦୟା ହେଲା, ମଝି ନଈର ସମୁଦ୍ର ଉହ୍ଲି ଯାଇକି ମା ରେ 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 ଶବ୍ଦ କରିକି ତିନିବାର ଡାକ ଦେଲେ, ମା ଥମ ଖାଇଲା।
ଏଇଟା 71 ମସିହା ବାତ୍ୟା?
ହଁ।
ଆପଣ ଡାକ ଶୁଣିଛନ୍ତି ମାଙ୍କର?
ହଁ, ଡାକ ଶୁଣିଛି, ଘରର ସେ ଡାକ ଶୁଣିଛି ସମସ୍ତେ।
ଆଜି ବି ପ୍ରାର୍ଥନା କରିବେ ମାଙ୍କୁ ଯେ ପୁଣି ଥରେ ମା ଉଭା ହୁଅନ୍ତୁ ଏବଂ ବାତ୍ୟା ଟଳି ଯାଉ।
ହଁ, ମା ବାତ୍ୟା ଟଳିବ ସେ।
ତେଣୁ ତାଙ୍କ ପୁଅ ଅଛନ୍ତି, ଆଲୋଚନା କରିବା। ମାନସ, ଯିଏକି ଜଣେ ଧୀବର ଏବଂ ମାଛ ମାରିବା ତାଙ୍କର ପେସା। ଭାଇନା, କେତେ ବର୍ଷ ହେଲା ମାଛ ମାରି ଆସୁଛନ୍ତି ଏବଂ ଏ ଯୋଉ ବାତ୍ୟାକୁ ନେଇକି ଆପଣ ମନ ଭିତରେ ଭୟ ରହିଛି ବା ଆପଣ ସମୁଦ୍ର କୂଳରେ ରହିଛନ୍ତି, ଠିକ ଆପଣ ଘରଠାରୁ 200 ମିଟର ଦୂରରେ ସମୁଦ୍ର ବହୁଛି, ଯଦି ଲହଡ଼ି ଆସେ ତେବେ ଏପର୍ଯ୍ୟନ୍ତ ମଧ୍ୟ ଆସିବାର ସମ୍ଭାବନା ଅଛି, କେତେ ମନ ଭିତରେ ଭୟ ରହିଛି ଏବଂ କେମିତି ତା ଭୟକୁ ଆପଣ ଟାଳୁଛନ୍ତି?
ଭୟ ରହିଲେ କଣ କରିବା, ଆମେ ତ ଆମର ତ ଅଭ୍ୟାସ ହେଇଯାଇଛି ନା ଝଡ଼ ଏମିତି ଖାଇ ଖାଇକା, ସେଇଥିପାଇଁ ଆମର ଭୟ କିଛି ନାହିଁ। ଯାହା ଅସୁବିଧା ହେଲେ ଆମେ ରେଡକ୍ରସ ଅଛି ପଳେଇବୁ। ଆଉ
ମାଛ କେତେ ବର୍ଷ ହେଲା ମାରି ଆସୁଛନ୍ତି?
ମାଛ ମ୍ୟାକ୍ସିମମ୍ 30-32 ବର୍ଷ ଆମେ ମାରୁଛୁ।
ସେତେବେଳେ ଯୋଉଭଳି ଭାବରେ ମାଛ ମିଳୁଥିଲେ, ଏବେ ମିଳୁଛନ୍ତି ସମୁଦ୍ରରେ ମାଛ?
ମାଛ ସେମିତି ନାହିଁ, ଏବେ ବହୁତ ପରିମାଣରେ କମିଯାଇଛି, ଏମିତିକି ଖର୍ଚ୍ଚ ବି ଉଠୁନି।
ସେଇ ମାଛ ମରା ପଇସା, ଯେତିକି ପଇସା, ସେ ପଇସା ଘର ଚଳେ?
ନା ନା ନା।
ଚଳେ ନାହିଁ।
ସେ ପଇସାରେ ଘର ତ ଚଳେଇ ହଉନି, ଯାହା ହଉ କରିବା କଣ, ଆମେ ତ ସେଇ କରି ଚାଲିଛୁ ଆଉ।
ସମୁଦ୍ର ଯେତେବେଳେ ମାଛ ମାରିବାକୁ ଯାଆନ୍ତି, ସମୁଦ୍ରକୁ ଦେଖିଲେ ସାଧାରଣତଃ ଲୋକଙ୍କର ଭୟ ଲାଗେ, ଆପଣଙ୍କ ତ ଭୟ ନଥିବ। କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ?
ବହୁତ ଦୂରକୁ ଯାଇଛୁ, ମ୍ୟାକ୍ସିମମ୍ 25-30 ବାମ ପାଣି ଯୋଉଟା କହୁଛି, ବଡ ବୋଟ ଆମେ ଯାଉ।
ଏବେ ଯୋଉ ମାଛ ମିଳୁନାହାନ୍ତି, ସେମିତି କିଛି ମାଛ ଅଛନ୍ତି ଯୋଉଟା ଆପଣ ଯେତେବେଳେ ମାଛ ଧରୁଥିବେ ସେତେବେଳେ ସେ ମାଛ ମିଳୁଥିଲେ ଏବଂ ଏବେ ସେ ମାଛ ମିଳୁନାହାନ୍ତି?
ଏବେ ସେ ମାଛ ମିଳୁନି।
ମାଛ ମିଳୁନାହାନ୍ତି?
ସେ ଇଲିଶି ଭଳିଆ ଗୋଟେ ମାଛ, ସେ ଧୁମା ମାଛ, ତା ନାଁ ଥିଲା ଧୁମା ମାଛ, ସେ ମାଛ ଦେଖତେ ମିଳୁନି। ଆଜିକୁ 10 ବର୍ଷ ହେଲା ସେ ମାଛ ମିଳୁନି।
ଆଉ
ଏଇଭଳିଆ ବହୁତ ପ୍ରକାର ମାଛ, ସେ ହୁଣ୍ଡ କଣ୍ଟିଆ ଫଣ୍ଟିଆ, ସେ ସବୁ ଆଉ ମିଳୁନି।
ବାକି ଯେମିତି ବାତ୍ୟା କଥାକୁ ଆମେ ଫେରିବା, ଆପଣଙ୍କର ଘର ସାମ୍ନାରେ ସମୁଦ୍ର ରହିଛି, ଆମକୁ ମଧ୍ୟ ଭୟ ଲାଗୁଛି ବସିବା ପାଇଁ, ସମୁଦ୍ରର ଗର୍ଜନ ଏପର୍ଯ୍ୟନ୍ତ ଶୁଭୁଛି। ଆପଣ ଘରର କେତେ ସଦସ୍ୟ ଅଛନ୍ତି ଏବଂ କଣ ଯୋଜନା ରହିଛି? ଘର ଛାଡି କେତେବେଳେ ଯିବେ? ପିଲାମାନଙ୍କ ପାଇଁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ କିଣିଛନ୍ତି ବା ନାହିଁ, ବା ସେମିତି କିଛି ବ୍ୟବସ୍ଥା ଅଛି ନା ନାହିଁ?
ସେମିତି ଆମେ ସବୁ ଘରୋଇ ହିସାବରେ ମୁଢି ଚୁଡ଼ା ଏଗୁଡ଼ା ଅଛି କମ।
ରୋଷେଇ ସରିଯାଇଛି ମାନସ, ରୋଷେଇ ସରିଯାଇଛି। ଏଇ ଯୋଉଟା ଘରେ ଅଛୁ, ଗୋଟିଏ ବଖରା ଘର, ରୋଷେଇ ମଧ୍ୟ ଶେଷ କରିସାରିଛନ୍ତି। ପରିବାର ଲୋକେ ସମସ୍ତେ ଖାଇବେ। ହୁଏତ ଆଜିର ଏଇ ଯୋଉ ରାତ୍ର ଭୋଜନ ଏମାନଙ୍କର ଏ ଘରେ ଶେଷ ଭୋଜନ ଇସବ ନ କରନ୍ତୁ, କିନ୍ତୁ ଏ ଭୋଜନ ପଙ୍କ୍ତି ଭୋଜନ ଆମେ ମିଶିକି କରିବେ ଏବଂ କାଲିଠାରୁ ଏମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀ ହେବ ଅସ୍ଥାୟୀ ଆଶ୍ରୟ। ଘରର ଗୃହିଣୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଏଇ ଯୋଉ ବାତ୍ୟା ଭିତରେ ଆପଣ ରୋଷେଇ କରିବା, ପିଲାମାନଙ୍କୁ ଖାଇବାକୁ ଦେବା, ତାପରେ ପୁଣି ଥରେ କାଲି ସକାଳକୁ ଅପେକ୍ଷା କରିବା, ୟାକୁ କେମିତି ଦେଖୁଛନ୍ତି? କେତେ ସଂଘର୍ଷ ୟା ପାଇଁ କରିବାକୁ ପଡେ ଏବଂ ବାତ୍ୟାକୁ ଭୟ କରୁଛନ୍ତି ବା ନାହିଁ?
ନା ନା, ସେ କରୁନାହିଁ।
କାହିଁ କରୁନାହାନ୍ତି ଭୟ?
ଭୟ କଲେ କ'ଣ ହବ? ମାରିବାର ମାରିବ, ରଖିବାକୁ ରଖିବ, ତାକୁ ଭୟ କରି କିଏ ରହିପାରିବନି। ଏ ରେଡକ୍ରସ ରହିବ, ରେଡକ୍ରସର ମାନେ ଘର ଭିତରେ ମାନେ ଛିଡା ହେଇ ବସି ପାରିବନି, ସେ ଛିଡା ହେଇକି ରହିଥିବ, ଚେୟାର ଫେୟାର କେହି ଦବନି। ଆଗରୁ ଯେ ବାତ୍ୟା ହେଇଥିଲା, ସେ ଛୁଆ ନେଇକି ଗଲି, ତ ରାତିରେ ପୁଣି ପଳେଇ ଆସିଲି ସେ ଝଡ଼।
ଏଇ ଗୋଟିଏ ଘରେ ଆପଣ ରହୁଛନ୍ତି ଏବଂ ଗାଈ ଗୋରୁ ବି ରହିଛନ୍ତି। କେମିତି ଘରେ ଚଳପ୍ରଚଳ ହଉଛନ୍ତି? ପିଲାମାନଙ୍କର ଚଳପ୍ରଚଳ କେମିତି ହଉଛି?
ଯାହା ଯେଭଳିଆ ହଉଛି, ଆଉ କଣ କରିବା, ଆମର ଉପାୟ କଣ ଆଉ?
ତେଣୁ ମାନସ, ଇଏ ଥିଲା ବାତ୍ୟାକୁ ସମ୍ମୁଖୀନ ହେବାକୁ ଯାଉଥିବା ଗୋଟେ ପରିବାରର କଥା, ଗୋଟେ ପରିବାରର ବ୍ୟଥା। ଏବଂ ବ୍ୟଥା ଥିଲେ ମଧ୍ୟ ମନରେ ସାହସ ଅଛି ଏବଂ ବାତ୍ୟା ସହିତ ଲଢିଯିବାର ଦମ୍ଭ ବି ଏ ପରିବାର ଦର୍ଶାଉଛି। କେବଳ ଗୋଟିଏ ପରିବାର ନୁହଁ, ଧାମରାରେ ଏମିତି ଶହ ଶହ ହଜାର ହଜାର ପରିବାର ଏବେ ଏଇଭଳି ଅବସ୍ଥାରେ ଅଛନ୍ତି।
ନିହାତି ଭାବରେ ନବେଶ ଗୁରୁତ୍ୱପୂର୍ଣ୍ଣ କାହାଣୀଟିଏ ଦେଖେଇଛନ୍ତି। ଷ୍ଟୁଡିଓରେ ଥାଇ ଅନେକ କଥା ଆମେ ନ ଜାଣିପାରୁ, ଭୁବନେଶ୍ୱର ସହରରେ ଲୋକମାନେ ଏତେ କଥା ଜାଣିପାରନ୍ତିନି, କିନ୍ତୁ ଧାମରାରେ ଲୋକମାନଙ୍କ ମନରେ କ'ଣ ହଉଥିବ। ଆଉ ଆଶା କରିବୁ ଯେ ଧାମରୀ ମା ସତରେ ସେଇ ପରିବାରକୁ ରକ୍ଷା କରନ୍ତୁ ଏବଂ ଧର୍ମା ଯୋଉ ରହିଛନ୍ତି ପରିବାର ଧାମରାର ଲୋକଙ୍କୁ, ତାଙ୍କୁ ରକ୍ଷା କରନ୍ତୁ। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଦାନା, ସେଇ ସ୍ଥାନରୁ ନବେଶ ଯୋଡ଼ି ହୋଇଯାଇଥିଲେ ଏବଂ ଅଧିକ କାହାଣୀ ଆମକୁ କହିବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ମୋର ପ୍ରଥମ ବିଷୟ ମୁଁ ରଖିଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଯାହାର ନାଁ ହେଉଛି ଆମେ ଆଜି କହିବୁ କାଲିର କଥା। କ'ଣ ସେ କଥା? କାଲି କ'ଣ କ'ଣ ହେବ? କାଲି ସକାଳୁ ଉଠିଲା ବେଳକୁ ଆପଣ କୋଉ ସମୟ ଦେଇ ଗତି କରୁଥିବେ, ସେ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯାହା ଆଇଏମଡି ତରଫରୁ ସୂଚନା ଦିଆଯାଇଛି, ଆସନ୍ତାକାଲି ସକାଳୁ ଆପଣ ଯେତେବେଳେ ଉଠିବେ ସେତେବେଳେ ବାତ୍ୟା ଭୀଷଣ ବାତ୍ୟାର ରୂପ ନେଇ ସାରିଥିବ। ପ୍ରଥମ ପଏଣ୍ଟ ଆପଣଙ୍କ ନିକଟରେ ମୁଁ ରଖିଲି ଯେ ଭୀଷଣ ବାତ୍ୟାର ରୂପ ନେଇ ସାରିଥିବ ବାତ୍ୟା ଦାନା। ଦ୍ୱିତୀୟ ଘଟଣା ଯେଉଁ ଆକଳନ କରାଯାଉଛି ଯେ ଆସନ୍ତାକାଲି ସକାଳର କଥା ଯଦି ଆମେ କହିବା, ପ୍ରତ୍ୟେକ ଅଞ୍ଚଳରେ ବର୍ଷା ହେବା ଆରମ୍ଭ ହେଇଯାଇଥିବ। ସକାଳୁ 13ରୁ 14 ଜିଲ୍ଲାରେ ବର୍ଷାର ପରିମାଣ ଧୀରେ ଧୀରେ ବଢୁଥିବ। ଦର୍ଶକ ବନ୍ଧୁ, ପ୍ରାୟ ସକାଳ 10ଟାରେ ଆପଣ ଯଦି ଦେଖିବେ, ଅନେକ ଅଞ୍ଚଳରେ ବର୍ଷା ଟିକେ ଟିକେ ବଢି ପବନ ସାମାନ୍ୟ ହେବା ଆରମ୍ଭ ହେଉଥିବ। ତାପରେ 12ଟା ପରେ ହେଉଛି ପିକ୍ ପିରିୟଡ କୁହାଯାଉଛି। 12ଟା ପରେ ବର୍ଷାର ଯଦି ଆମେ କହିବା ପରିମାଣ ଧୀରେ ଧୀରେ ବଢିଯିବ। 10 ସେଣ୍ଟିମିଟର ଉପରେ ବର୍ଷା ହେବାର ପରିମାଣ ମଧ୍ୟ କୁହାଯାଉଛି।
ଏହି ସମୟରେ 13ରୁ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେଉଥିବ ପ୍ରାୟ ଅପରାହ୍ନ 4ଟା ସମୟରେ। ଦର୍ଶକ ବନ୍ଧୁ, ଅପରାହ୍ନ 4ଟା ସମୟ ପରେ ଆପଣମାନେ ଘରୁ ବାହାରିବେ ନାହିଁ, ଏ ପ୍ରକାର ଏକ ଅନୁରୋଧ ମଧ୍ୟ ନ୍ୟୁଜ୍ 18 ମାଧ୍ୟମରେ ଆମେ କରିବା ପାଇଁ ଚାହିଁବୁ। ଦ୍ୱିତୀୟରେ ଯେଉଁ ଘଟଣା କୁହାଯାଉଛି ଯେ 5ଟାରୁ 6ଟା ଭିତରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ପ୍ରାୟ ରାତି 10ଟା ବେଳକୁ ବର୍ଷା ତାର ପିକ୍ରେ ଥିବ, ଅତ୍ୟଧିକ ବର୍ଷା ହେଉଥିବ, ପବନର ବେଗ 70ରୁ 80 କିଲୋମିଟର ବେଗରେ ଗତି କରୁଥିବ। ଯଦି ଆମେ ଗତିପଥକୁ ଦେଖିବା, କୁହାଯାଉଛି ଯେ ରାତିରେ ପ୍ରାୟ 12ଟା ସମୟରେ ବା ମିଡନାଇଟ୍ରେ ଏହା ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ କୁହାଯାଉଛି। ଏବଂ ଲ୍ୟାଣ୍ଡଫଲ୍ର କଥା ଆମେ ଯେତେବେଳେ ଆପଣଙ୍କ ନିକଟରେ ରଖୁଛୁ, ପ୍ରାୟ 2ରୁ 3 ଘଣ୍ଟା ଲ୍ୟାଣ୍ଡଫଲ୍ ହେବା ଦରକାର, କିନ୍ତୁ ଯେହେତୁ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଉଛି, ତେବେ କ'ଣ ହେବ ସେ ଘଟଣା ଉପରେ ଆମର ନଜର ରହିବ। କିନ୍ତୁ 24 ରାତି ଏବଂ 25 ସକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ପବନର ବେଗ ବଢ଼ିବ, ବର୍ଷା ହେବ ଏବଂ ପବନର ବେଗ ବଢ଼ିବା ଯୋଗୁଁ କୌଣସି ସ୍ଥାନରେ ଛୋଟିଆ ଅଘଟଣ ମଧ୍ୟ ଘଟିପାରେ, କିନ୍ତୁ ଏ ଅଘଟଣ ନ ହଉ ଏ ପ୍ରକାର ଆଶା ଆମେ କରିବୁ। ଏହା ହେଉଛି ଆସନ୍ତା କାଲିର ଖବର ଅଟେ। ଦର୍ଶକ ବନ୍ଧୁ, ଆହୁରି କିଛି ରୋଚକ କାହାଣୀ ରହିଛି, କିଛି ସମୟ ମଧ୍ୟରେ ଆମ ସହିତ ସନ୍ଦୀପ ବାବୁ ବି ଯୋଡ଼ି ହେବେ, କିନ୍ତୁ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ମୁଁ ଆଶା କରିବି ଆପଣ ଆମକୁ ଛାଡ଼ି ଯିବେ ନାହିଁ। ଅନେକ ଗୁଡ଼ିଏ ରୋଚକ, ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟା ସମ୍ପର୍କିତ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଇ ଗଲି, ଏଇ ଆସିଲି।
ଭରସା ହିଁ ସବୁ।
ଆସୁଛି ଭୀଷଣ ବାତ୍ୟା, ମାଡ଼ି ଆସୁଛି ବାତ୍ୟା ଏବଂ ଆସନ୍ତାକାଲି ଏହା ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହେବ, ଲ୍ୟାଣ୍ଡଫଲକୁ ଅପେକ୍ଷା ରହିଛି ଏବଂ ଲ୍ୟାଣ୍ଡଫଲ ସମୟରେ ଏହାର ପବନର ବେଗ ଅଧିକ ହେବ ବୋଲି କୁହାଯାଉଛି। ପାରାଦୀପ ଠାରୁ 460 କିଲୋମିଟର ଦୂରରେ ରହିଛି, ଧାମରା ଠାରୁ 490 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା ଏବଂ ଭୀଷଣ ବାତ୍ୟାର ରୂପ ନେବା ପରେ ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ କରିବ ବା ସ୍ଥଳଭାଗକୁ ଛୁଇଁବ। ସେହି ସମୟରେ ପବନର ବେଗ 100 କିଲୋମିଟର ଉପରେ ରହିବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୁଦ୍ର ଭିତରେ ପାରାଦୀପ ଠାରୁ 460 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ଧାମରା ଠାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ଧାମରାରେ ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି କୁହାଯାଉଛି। ଧାମରାରେ ଭିତରକନିକା ଭିତରେ ଲ୍ୟାଣ୍ଡଫଲ କରିବ ବା ଧାମରା ନିକଟରେ ହିଁ ବାତ୍ୟାର କେନ୍ଦ୍ରସ୍ଥଳ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଯେଉଁ ମ୍ୟାପ୍ ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇଛି, ସେଇ ମ୍ୟାପ୍ରେ ହିଁ ଯେଉଁ ସୂଚନା ଦିଆଯାଇଛି ବା ସେଇ ମ୍ୟାପ୍ରେ ଯାହା ରହିଛି, ସେଥିରୁ ଅନୁଧ୍ୟାନ କଲେ ଜଣାପଡୁଛି କି ଧାମରା ନିକଟରେ ହିଁ ଏହାର କେନ୍ଦ୍ରସ୍ଥଳ ରହିବ ବା ବାତ୍ୟା ଦାନାର କେନ୍ଦ୍ରସ୍ଥଳ ରହିବ। କିନ୍ତୁ ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କଣ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସମୟରେ ସରକାର କେତେ ମାତ୍ରାରେ ସଜାଗ ରହିଛନ୍ତି ବାତ୍ୟାକୁ ନେଇ, ଏ ବାବଦରେ ପ୍ରତିକ୍ରିୟା ଶୁଣିନେବା।
ବର୍ତ୍ତମାନ ବାତ୍ୟା ପାଇଁ ତ ଆପଣ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଟାଇମ୍ ଟୁ ଟାଇମ୍ ମିଟିଂ ହେଉଛି। ବିଶେଷ କରି ଆପଣଙ୍କ ପାଖରେ ଯେଉଁ ବିଭାଗ ଅଛି, କୃଷି ବିଭାଗ ଆଉ ଶକ୍ତି ବିଭାଗ ଗୁରୁତ୍ୱପୂର୍ଣ୍ଣ, କାରଣ ବାତ୍ୟା ପରେ କୃଷି ବିଭାଗ ଦାୟିତ୍ୱ ଏବଂ ଶକ୍ତି ବିଭାଗ। ଶକ୍ତି ବିଭାଗ କେମିତି କ'ଣ ରହିଛି, କାରଣ କେମିତି ତାକୁ ଦେବେ, କାରଣ ପବନ ହେଲେ ବି।
ଦେଖନ୍ତୁ, ଶକ୍ତି ବିଭାଗ ଏବଂ କୃଷି ବିଭାଗ ଦୁଇ ବିଭାଗର ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ବ୍ୟବସ୍ଥା କରାଯାଇଛି। ଆମ TPCODL, TPNODL ଏବଂ TPSODL ର ସମସ୍ତ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଗ୍ରାଉଣ୍ଡରେ ଷ୍ଟାଣ୍ଡ ବାଇରେ ରଖିଛୁ। ଆଡିକ୍ୱେଟ୍।
ବ୍ରେକ୍ ପରେ ସ୍ୱାଗତ। ସନ୍ଧ୍ୟା ସମୟରେ ବା ପ୍ରାୟ 5ରୁ 5:30 ବେଳେ ଧାମରା ଆକାଶକୁ ଆମେ ଯେତେବେଳେ କ୍ୟାମେରାରେ ଦେଖୁଥିଲୁ, ଅନୁଭବ ଏବଂ ଅର୍ଚ୍ଚିତାଙ୍କର ଗୋଟିଏ ସିନେମାର ନାଁ ହଠାତ୍ ଆମ ମୁହଁକୁ ଆସିଗଲା। ମୋର ଦ୍ୱିତୀୟ ପ୍ରସଙ୍ଗ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବାତ୍ୟା ପୂର୍ବରୁ ଆକାଶେ କି ରଙ୍ଗ ଲାଗିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ଭିଜୁଆଲ ଉପରେ ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଯେ ହଠାତ୍ କେମିତି ଧାମରା ଆକାଶର ରଙ୍ଗ ବଦଳି ଯାଇଥିଲା ଏବଂ ଏମିତି ରଙ୍ଗ ଫନି ପୂର୍ବରୁ ଭୁବନେଶ୍ୱର ଆକାଶରେ ଦେଖିବା ପାଇଁ ମିଳୁଥିଲା ବୋଲି ଅନେକ ଲୋକ ଚର୍ଚ୍ଚା କରୁଥିଲେ ଏବଂ ସୋସିଆଲ ମିଡିଆରେ ଲେଖିବା ପାଇଁ ମଧ୍ୟ ଆରମ୍ଭ କରିଥିଲେ। ଏ ରଙ୍ଗ ବିରଙ୍ଗ ଆକାଶକୁ ଦେଖି ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଏହି ପ୍ରଶ୍ନ ଗୁଡ଼ିକ ନେଇ ଆମେ ପାଣିପାଗ ବିଶେଷଜ୍ଞଙ୍କ ପାଖକୁ ଯିବୁ ବୋଲି ଆଲୋଚନା ମଧ୍ୟ କରିଥିଲୁ। ଅନେକ ସରଳ ଅନେକ ପ୍ରଶ୍ନ ଆମ ମନରେ ରହିଛି, ଯାହା ସାଧାରଣ ଲୋକଙ୍କର ମନରେ ଆସୁଛି। ପାଣିପାଗ ବିଜ୍ଞାନୀ ହେଲେ ମଧ୍ୟ ସନ୍ଦୀପ ବାବୁ ଯେହେତୁ ଅତି ସରଳରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆରମ୍ଭ କରନ୍ତି, ସେଇଥିପାଇଁ ସନ୍ଦୀପ ବାବୁଙ୍କ ପାଖକୁ ଆପଣଙ୍କୁ ନେଇଯିବି। ଆପଣଙ୍କ ମନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସନ୍ଦୀପ ବାବୁ ଦେବା ପାଇଁ ଚେଷ୍ଟା କରିବେ। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ମୁଁ ଯାହା ପୂର୍ବରୁ ସୂଚନା ଦଉଥିଲି, ଟିକେ କନଫର୍ମ ହେବା ପାଇଁ ଚାହିଁବି ଯେ କାଲି ସକାଳ ଠାରୁ କାଲି ରାତି ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ କଣ କଣ ହବ ସାର୍? କେତେ ବର୍ଷା ହବ, କେତେ ପବନ ବହିବ, କଣ ହବ, ଟିକେ ସମ୍ୟକ ସୂଚନା ସରଳରେ ଦେବେ କି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଆପଣଙ୍କର ପିସିଆର କହିବେ, ସାଉଣ୍ଡ ଟା ଇକୋ ହଉଛି।
ଆଜ୍ଞା।
ବର୍ତ୍ତମାନ ଯୋଉ ସିଚୁଏସନ ହଉଛି ଯେ ତାର ଯୋଉ ବାହାର ବଳୟଟା ଧୀରେ ଧୀରେ ଆମର ଓଡିଶା କୁ ଟଚ କରୁଛି। ଆଉ ବର୍ତ୍ତମାନ ଅଲରେଡି ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସିଷ୍ଟମଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେମିତି ଆମେ ଆଗରୁ ଆଲୋଚନା କରିଥିଲୁ ଯେ ବିପରୀତ ପରିସ୍ଥିତିର ତାକୁ ସମ୍ମୁଖୀନ ହବାକୁ ପଡିବ, କିନ୍ତୁ ତଥାପି ସେ ଆଉ 3-4 ଘଣ୍ଟା ଭିତରେ ଭୀଷଣ ବାତ୍ୟା ରୂପେ କନଭର୍ଟ ହେଇଯିବ, ଯୋଉଟା ଆପଣ କହୁଛନ୍ତି 110 ରୁ 120 କିଲୋମିଟର ପର ଆୱାର ୱିଣ୍ଡ। କାରଣ ସେ ବର୍ତ୍ତମାନ ଯଦିଓ ବାୟୁମଣ୍ଡଳରେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି, ସ୍ଥଳଭାଗ ସହିତ ଇଣ୍ଟରାକ୍ଟ କରୁଛି, କିନ୍ତୁ ଯୋଉ ସମୁଦ୍ର ତାପମାତ୍ରାଟା ଅଛି ସେ 30 ଡିଗ୍ରୀ ସେଣ୍ଟିଗ୍ରେଡ ଟା ଅଛି। ଓଡିଶା ପାଖାପାଖି ଅଞ୍ଚଳ ସମୁଦ୍ର ପରଫେକ୍ଟ କଣ୍ଡିସନ ଅଛି, ତେଣୁ ତାକୁ ଭୀଷଣ ବାତ୍ୟା କରିଦବ। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଆରମ୍ଭ ହବ। ମଧ୍ୟରାତ୍ରି ପରେ ପରେ ତାର ଯୋଉ କୋର ବ୍ୟାଣ୍ଡ ଗୁରା ଧୀରେ ଧୀରେ ବର୍ତ୍ତମାନ ଓଡିଶା ଭିତରକୁ ଏଣ୍ଟର କରିବାକୁ ଲାଗିବ। ସେଇ ପ୍ରଭାବରେ ମଧ୍ୟରାତ୍ରିରୁ ଟିକେ ଅଧିକା ପ୍ରଭାବ, ବର୍ତ୍ତମାନ ଯୋଉ ଆପଣ ସନ୍ଧ୍ୟାକାଳରେ ଯୋଉ ପ୍ରଭାବଟା ଦେଖୁଛନ୍ତି ସେଟା ବଢିବା ଆରମ୍ଭ କରିବ। କାଲି ସମ୍ପୂର୍ଣ୍ଣ ଦିନ ସେ ମୁଭ କରିବ ଓଡିଶା ଭିତରେ, ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନେ ଅଛନ୍ତି ସେମାନେ ପ୍ରଭାବିତ ହେବେ, ବର୍ଷା ପ୍ରବଳ ପାଇବେ, ଯୋଉଟା ଆମର କୁହାଯାଇଛି 20 ସେଣ୍ଟିମିଟର ଉପରେ ଆଉ ବେଳେ ବେଳେ ସ୍ଥାନରେ 30 ସେଣ୍ଟିମିଟର ଉପରେ। କାରଣ ବର୍ତ୍ତମାନ ଆପଣ ଯଦି ସାଟେଲାଇଟ ପିକ୍ଚର ଦେଖିବେ, ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ରହୁଛି, ପ୍ରବଳ ବାଦଲ ଖଣ୍ଡ ସେଠି ଅଛି। ସାମ୍ନା ପଟଟା ଧରନ୍ତୁ ଧାମରା ରେ ଏଣ୍ଟର କରିବ, ଆପଣ ଯୋଉ ନର୍ଥ ଡିଷ୍ଟ୍ରିକ୍ଟ ଗୁରା ଦେଖୁଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ସେ ପବନ ପାଇବେ, ବର୍ଷା ବି ପାଇବେ, କିନ୍ତୁ ତାର ଯୋଉ ଦକ୍ଷିଣ ପଟଟା ରହିବ, ଯୋଉଟା ଆମର ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଏଇ ଯୋଉ ରିଜନଟା, ନୟାଗଡ଼ ରିଜନଟା ପ୍ରବଳ ବର୍ଷା ପାଇବ। ତେଣୁ ଓଭରଅଲ
କେତେଟା ବେଳ ପରେ ବର୍ଷାର ପରିମାଣ ବଢିବ ବୋଲି କୁହାଯାଇପାରେ? କେତେଟା ବେଳେ ଜୋର ବର୍ଷା ହଉଥିବ?
କାଲି ଦିନ ସାରା ତ ଆପଣ ଦେଖିବେ ମୂଷଳଧାରାରେ ବର୍ଷା, ଆଇସୋଲେଟେଡ ଜାଗାରେ ବର୍ଷା, ମୂଷଳଧାରାରେ ବର୍ଷା ହବ। ଓଭରଅଲ ଉପକୂଳବର୍ତ୍ତୀ ଓଡିଶାରେ ଓଭରକାଷ୍ଟ କଣ୍ଡିସନ ରହିବ, ବର୍ଷା ଚାଲିବ। ମଧ୍ୟରାତ୍ରିରୁ ବର୍ଷାଟା ଆରମ୍ଭ ହବ। ଆଇସୋଲେଟେଡ ପକେଟରେ ଯୋଉ 30 ସେଣ୍ଟିମିଟର ଉପରେ ବର୍ଷା ହେଇଯାଇପାରେ। ତାପରେ ଆମେ ଧରନ୍ତୁ କାଲି ଦିନ ସାରା ହେଲା, ଆଉ ସନ୍ଧ୍ୟା ପାଖାପାଖି ବେଳକୁ ସିଏ ସ୍ଥଳ ଭାଗରେ ଯୋଉ ଆମେ କହୁଛୁ ଆମର ଲ୍ୟାଣ୍ଡଫଲ ପ୍ରୋସେସ, ମତେ ଲାଗୁଛି ସେଇଟା ସନ୍ଧ୍ୟା ପରେ ପରେ କି ଟିକେ ଲେଟ୍ ସନ୍ଧ୍ୟା 7ଟା 8ଟା ପରେ ଆରମ୍ଭ ହେଇବାର ସମ୍ଭାବନା ରହୁଛି। ଆଉ ସିଏ ଯୋଉ ମଧ୍ୟରାତିରେ ତାର ଯୋଉ କୋର ବ୍ୟାଣ୍ଡଟା, ଯୋଉ ଆପଣ କହୁଛନ୍ତି 110 120 କି ଯୋଉ କିଲୋମିଟର ୱିଣ୍ଡ, ସେ କୋର ବ୍ୟାଣ୍ଡଟା ସ୍ଥଳରେ ଏଣ୍ଟ୍ରି କରିବ। ସେଟା ମୋଟାମୋଟି ଲାଗୁଛି 25 ତାରିଖ ସକାଳ, ଟିକେ ଲେଟ୍ ସକାଳ 4ଟା 5ଟା 6ଟା ସୁଦ୍ଧା ମତେ ଲାଗୁଛି ହବ। ଆଉ ତାପରେ ତାର ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବ, ବର୍ଷା କଣ୍ଟିନ୍ୟୁ ହବ। 25 ତାରିଖ ଦିନ ବି ବର୍ଷା କଣ୍ଟିନ୍ୟୁ ହଉଛି।
କେତେଟା ପର୍ଯ୍ୟନ୍ତ ବର୍ଷା ହଉଥିବ? କେତେଟା ପରେ ଆମେ ଜାଣିବା ଯେ ଆଉ ବିପଦ ନାହିଁ, ଆଉ ବର୍ଷା ହବାର ନାହିଁ?
ନାଇଁ, ପ୍ରଥମତଃ ଯଦି ଆପଣଙ୍କର 25 ତାରିଖ ସକାଳେ ଲ୍ୟାଣ୍ଡଫଲ ପ୍ରୋସେସଟା କମ୍ପ୍ଲିଟ ହେଇଗଲା, 25 ତାରିଖ ଧରନ୍ତୁ 7ଟା 8ଟା ସୁଦ୍ଧା ଆପଣ ଜାଣିଦେବେ ଯେ ବର୍ତ୍ତମାନ ପବନର ଯୋଉ ବେଗଟା ବର୍ତ୍ତମାନ 110 120 ଯୋଉ ଆଣ୍ଟିସିପେଟ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ କମିଯିବ, 50 55 ହେଇଯିବ, ଅବପାତ ଗଭୀର ଅବପାତ କ୍ଷେତ୍ର ହେଇଯିବ। ସେଇଟା ଆପଣଙ୍କର ରିସ୍କଟା ସାଙ୍ଗେ ସାଙ୍ଗେ ମିନିମାଇଜ ହେଇଗଲା। କିନ୍ତୁ ବର୍ଷାର ପ୍ରଭାବଟା କାଲି ଯୋଉ 24 ଘଣ୍ଟା କି ଆଜି ଆଉ ରାତିରେ ଗୋଟେ 2 ଘଣ୍ଟା ଆଡ କରିଦିଅନ୍ତୁ, 24 25 କି 26 ଘଣ୍ଟା ଯୋଉଟା ରହିବ, ସେଇଟା ହଉଛି କ୍ରୁସିଆଲ। 25 ତାରିଖ ସକାଳ ଚାଲିଗଲା ପରେ ବର୍ଷାର ପ୍ରଭାବ ବି କମିଯିବ, କିନ୍ତୁ ବର୍ଷା ରହିବ। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷାଟା Extremely heavy rainfall, life threatening ଯୋଉ ବର୍ଷାଟା ରହିବ, ସେ ବର୍ଷାଟା କମିଯିବ। ତେଣୁ 25 ବର୍ଷା
ସାର୍, ଯୋଉ ବେଗରେ ଗତି କରୁଛି ବାତ୍ୟାଟି, ଆପଣଙ୍କ ଆକଳନ ଅନୁସାରେ ପ୍ରାୟ କେତେଟାରେ ଲ୍ୟାଣ୍ଡଫଲ କରିପାରେ? ଗୋଟେ ଟେଣ୍ଟେଟିଭ ସମୟ ଦେବେ କି? ଏଇ ସମୟ ବହୁତ କ୍ରୁସିଆଲ ଆଉ ଏଇ ସମୟରେ ଲ୍ୟାଣ୍ଡଫଲ କରିବ ଆଉ ବର୍ଷା ପବନ ବଢିଯିବ।
ନାଇଁ, ବର୍ଷାର ଯୋଉ ଆପଣ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସଟା କହୁଛନ୍ତି, ସେ ଗୋଟେ ସମୟ ନାହିଁ, ସେ ଗୋଟେ ସମୟ ସୀମା ଭିତରେ ଥାଏ। ଏତିକି ବେଳେ ଆରମ୍ଭ ହବ, ଗୋଟେ ଏତିକି ସମୟ। ସେଇଥିପାଇଁ ମୋଟାମୋଟି ଲାଗୁଛି ଯେ 24 ତାରିଖ ମତେ ଲାଗୁଛି ଲେଟ୍ ଇଭିନିଂ ରୁ ଆରମ୍ଭ ହବ ଆଉ 25 ତାରିଖ ସକାଳ, 25 ତାରିଖ ସକାଳ ମାନେ ଆପଣ ଧରି ଚାଲନ୍ତୁ 5ଟା 6ଟା।
ସାର୍, ଲେଟ୍ ଇଭିନିଂ ମାନେ ଆମେ 8ଟା, 9ଟା, 10ଟା କହିପାରିବା ନା 10ଟା ପରେ?
ହଁ, ମତେ ଲାଗୁଛି ଲେଟ୍ ଇଭିନିଂ ମାନେ 10ଟା ପରେ, କାରଣ ଆପଣ 6 ଘଣ୍ଟା ଯଦି ହିସାବ କରିବେ, ତାହେଲେ ସକାଳ ଧରନ୍ତୁ 5ଟା ହେଇଗଲା, ତାପରେ ଏପଟେ ଆଉ 2 ଘଣ୍ଟା ଆଡ କରିଦିଅନ୍ତୁ, ତାମାନେ ରାତି 9:30, 10ଟା ବେଳକୁ ମୁଁ କହିବି ଯେ ଓଭରଅଲ ପ୍ରୋସେସଟା ଷ୍ଟାର୍ଟ ହବ ଆଉ ସକାଳ ସୁଦ୍ଧା ସେ ସରିଯିବ। 5-6 ଘଣ୍ଟା ପ୍ରୋସେସ ନେଇ ଚାଲନ୍ତୁ, ଜଲ୍ଦି ବି ମୁଭ୍ କରିଯାଇପାରେ, କାରଣ ଦୁର୍ବଳ ହେଇଗଲେ ସେ ସିଷ୍ଟମ ଗୁରା ଜଲ୍ଦି ମୁଭ୍ କରିଯାଆନ୍ତି। କାଲି କଣ ସେ ବର୍ଷା ଦଉଛି, କେତେ ଗତିରେ ବର୍ଷା ଦଉଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାପରେ ତାର ଆଉ 2 ଦିନ ବର୍ଷା ରହିବ। 25 ତାରିଖ ବି ବର୍ଷା ଲାଇଟ୍ ଟୁ ମଡରେଟ ରେନ୍, 26 ତାରିଖ ବି light to moderate rain isolated ଜାଗାରେ ରହିବ। ଆଉ ତାପରେ 27 ତାରିଖ ମତେ
ସାର୍, ଯେତେବେଳେ ଲ୍ୟାଣ୍ଡଫଲ କରୁଥିବ, ଯୋଉ 13ଟା ଜିଲ୍ଲା କଥା କୁହାଯାଉଛି, ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହଉଥିବ କି?
ନାଇଁ, ଆମର ଯୋଉ ଜିଲ୍ଲା କୁହାଯାଇଛି ବାଲେଶ୍ୱରରୁ ଯୋଉ ଆପଣଙ୍କର ଯୋଉ ପୁରୀ, ଏଇ ଯୋଉ ବେଲ୍ଟଟା ଅଛି, ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏଇ ଜିନିଷଟା ମୁଁ ତା ଦେହରେ ଆଉ ଗୋଟେ ଆଡ କରିଦେବି, ନୟାଗଡ଼, ଏଇ ଯୋଉ ବେଲ୍ଟଟା ରହୁଛି, ଏଇଟା ହିଁ ମ୍ୟାକ୍ସିମମ୍ ପ୍ରଭାବ। ଆପଣ ଗୋଟେ ୟେଲୋ ଅରେଞ୍ଜ ଦିଆ ହେଇକି ରଖାହେଇଛି, ରେଡ୍ ଦିଆ ହେଇକି ରଖାହେଇଛି, ମୁଁ ଭାବୁଛି more or less they are same vulnerability ରହୁଛି, କାରଣ ଫାର୍ଷ୍ଟ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ଯୋଉ ରହୁଛି ଆମର ଧାମରା ପାଖାପାଖି, କେନ୍ଦ୍ରାପଡା, ଭଦ୍ରକ ଆଉ ବାଲେଶ୍ୱର ଆଉ ମୟୂରଭଞ୍ଜ, ସେଗୁରା ଫ୍ରଣ୍ଟ ଫରୱାର୍ଡ ସେକ୍ଟର ରହୁଛି। ଆଗ ପଟରେ ପବନଟା ପ୍ରବଳ ବାଜେ, ତାର ଯୋଉ ଡାହାଣ ପଟେ ପବନଟାରେ, ଯୋଉ ପଛ ପଟକୁ ରହୁଛି ଯୋଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, ଇଭିନ୍ ଗଞ୍ଜାମ, ସେଇ ଅଞ୍ଚଳଟା ତା ଦକ୍ଷିଣ ପଶ୍ଚିମ ଭାଗରେ ରହୁଛି। ଆଗଟା ସିନା ଆଗ ଧାମରା ପାଖରେ ପଡିଲା, ପଛଟା ଏପଟେ ଯିବ, ତେଣୁ ପଛପଟେ ବି ବର୍ଷା ରହିବାର ସମ୍ଭାବନା ରହୁଛି।
ସନ୍ଦୀପ ବାବୁ, ଗୋଟିଏ ଇଲଜିକାଲ ପ୍ରଶ୍ନ ହେଇପାରେ, କିନ୍ତୁ ସନ୍ଧ୍ୟାବେଳୁ ମୁଁ ସେଇ କଥା ଚିନ୍ତା କରୁଛି ଆପଣଙ୍କୁ ପଚାରିବି ବୋଲି ଯେ ଯେତେବେଳେ ଲ୍ୟାଣ୍ଡଫଲ କରୁଥିବ, ସେଇ ସମୟରେ ଧାମରା, ବାଲେଶ୍ୱର ଯୋଉ ବାସୀ ରହିଛନ୍ତି, ସେମାନେ ରାତିରେ ଶୋଇବା କଥା ନା ଶୋଇବା କଥା ନୁହେଁ? କାରଣ ଅନେକ ଗୁଡ଼ିଏ ଅଘଟଣ ଘଟଣା ଘଟିପାରେ। ଲ୍ୟାଣ୍ଡଫଲ ସମୟରେ ସମସ୍ତେ ଏମିତି ଜାଗିକିରି ରହିବା କଥା ନା ରାତିରେ ଶୋଇପଡ଼ିବା କଥା?
ନାଇଁ, ଯୋଉମାନେ ଲ୍ୟାଣ୍ଡଫଲ ର ଆପଣଙ୍କୁ ସେଇଥିପାଇଁ ତ ଫୋରକାଷ୍ଟର ମାନେ କଣ କି ଆପଣଙ୍କୁ 3 ଦିନ ପୂର୍ବରୁ କୁହାଯାଉଛି ଯେ ଏଇ ଜାଗା ଗୁରା ଭନରେବଲ। ଆପଣ ବର୍ତ୍ତମାନ ସରକାର ପୁରା ସ୍ତରରେ ଲାଗିଛନ୍ତି, ଯୋଉମାନେ ଭନରେବଲ ଲୋକ, ଯୋଉମାନଙ୍କର ବାସସ୍ଥାନ କି ଏଫେକ୍ଟେଡ ହବାର ଅଛି, ସେମାନେ ଆମର ସାଇକ୍ଲୋନ ସେଣ୍ଟରକୁ ପଳେଇବେ। ସେଠି ଶୋଇଲେ କିଛି ଅସୁବିଧା ନାହିଁ, କାରଣ କୋଠା ଘର, କିଛି ଅସୁବିଧା ନାହିଁ। ଯୋଉମାନେ ଭନରେବିଲିଟି ଷ୍ଟ୍ରକ୍ଚର ଅଛି, ମାଟି କାନ୍ଥ ଅଛି, ଯୋଉଠି ସମୁଦ୍ର ଜୁଆର ଆସିଯିବ, ସେଇ ଜାଗାକୁ ଇଭାକୁଏସନ କଲେ ହିଁ ଆପଣ ଲାଇଫ ସେଭ କରିପାରିବେ। ସେଇଟା ହିଁ ଫାର୍ଷ୍ଟ କ୍ୟାରେକ୍ଟର, ମାନେ ଫାର୍ଷ୍ଟ ଆମର ଯୋଉ ଆମେ ଯୋଉ ପ୍ରିପାରେସନ କହୁଛୁ, ଏନଡିଆରଏଫ ଡିପ୍ଲୟ ହଉଛି, ମେନ୍ କାମ ହଉଛି ଲୋକଙ୍କର ଜିରୋ କ୍ୟାଜୁଆଲିଟି ନବା। ତେଣୁ ସେଇ ଭନରେବିଲିଟି ଆପଣ କାଢି ଦିଅନ୍ତୁ। ତାପରେ ଆପଣଙ୍କର ଯାହାର କୋଠା ଘର ଅଛି, ଆମେ ଏକ୍ସପେକ୍ଟ କରୁଛୁ 100ରୁ 110 କୋଠା ଘର ଅଛି, ସେ କବାଟ ଝରକା ବନ୍ଦ କରିକି ରହିଲେ ପାଖାପାଖି ଅଞ୍ଚଳରେ, ତେଣୁ ସେଇଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଭନରେବଲ ଏରିଆକୁ ମତେ ଲାଗୁଛି ଇଭାକୁଏସନ ହବ ବୋଧେ।
ଓକେ, ଇଭାକୁଏସନ କରାଯିବ। ସନ୍ଦୀପ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ଆସନ୍ତାକାଲି କେତେଟା ପରେ ଲୋକମାନେ ଘରୁ ବାହାରିବେ ନାହିଁ, ଏ ପ୍ରକାର କଥା କୁହନ୍ତୁ। କାରଣ ଆମେ ଅନେକ ଘଟଣା ଦେଖିଛୁ ଯେ ବର୍ଷା ପବନ ହଉଥିବ, କିଏ ଆମ୍ବ ଗୋଟେଇବାକୁ ଗଲାଣି ମରିଗଲାଣି, କିଏ ପଇଡ଼ ଗୋଟେଇବାକୁ ଗଲାଣି, ଏମିତି ଅନେକ ଘଟଣା ସାମ୍ନାକୁ ଆସେ। ଗୋଟେ ସମୟ ସୀମା ଦେବେ କି, ଏଇ ସମୟ ପରେ ଆପଣ ଘରୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ?
ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆମର ଅରେଞ୍ଜ ଆଉ ୟେଲୋ ରେ ଅଛି, ଅରେଞ୍ଜ ଆଉ ରେଡ ରେ ଅଛି, ସେଇ ଡିଷ୍ଟ୍ରିକ୍ଟ ରା କାଲି ହୋଲ ଡେ, କାଲି ସମ୍ପୂର୍ଣ୍ଣ ଦିନ ଆପଣଙ୍କୁ ସଜାଗ ରହିବାକୁ ପଡିବ, ସୁରକ୍ଷିତ ରହିବାକୁ ପଡିବ। କୌଣସି ପ୍ରକାର ଆକ୍ଟିଭିଟିଜ ଆପଣ କରିବେନି, କାରଣ ଆପଣଙ୍କ ସହିତ ଆପଣ ଫ୍ୟାମିଲି ଆଟାଚ ଅଛି। ଗୋଟେ ଛୋଟ ଛୋଟ ମିଷ୍ଟେକ୍, କାରଣ ଯଦି ବି ଆମେ କହୁଛେ ଏଟା କାଟାଗୋରୀ 1 ଷ୍ଟର୍ମ, କୌଣସି ବାତ୍ୟାକୁ ଆମେ ଲାଇଟଲି ନେଇପାରିବାନି, ଗୋଟେ କ୍ୟାଜୁଆଲ ମେଣ୍ଟାଲିଟି ନେଇପାରିବା ନାଇଁ, 100, 110, ଆମେ ତ 200 ଦେଖିଛୁ, 150 ଦେଖିଛୁ ନା, ସେଇଟା ଭୁଲ କନସେପ୍ଟ। ଆପଣଙ୍କୁ ଯୋଉ ଇନଷ୍ଟ୍ରକ୍ସନ ମାରିକି ଅରେଞ୍ଜ ଆଉ ଯୋଉ ୟେଲୋ ଆମ ଡିଷ୍ଟ୍ରିକ୍ଟ ଅଛି, ସିମ୍ପଲି କହିଲେ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ କାଲି ଦିନଟା ପ୍ରଭାବରେ ରହିବେ, ତେଣୁ ସୁରକ୍ଷିତ ଆଉ ସଜାଗ ହେଇକି ରହିବାକୁ ପଡିବ।
ଓକେ ସାର୍, ବହୁତ ଧନ୍ୟବାଦ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ ଆପଣ କହିଛନ୍ତି, ଯାହା ଓଡ଼ିଶାବାସୀଙ୍କ ପାଇଁ ବହୁତ କାମ ଦେବ। ଆସନ୍ତାକାଲି ମଧ୍ୟ ଆପଣଙ୍କର ସାମାନ୍ୟ ଆମେ ହେଲ୍ପ ନେଇପାରୁ। ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅନେକ ଗୁଡ଼ିଏ ସୂଚନା ଆମକୁ ଦେଇଥିବାରୁ। ଅତି ସରଳରେ ସନ୍ଦୀପ ବାବୁ ବୁଝେଇଦେଲେ କୋଉ ପ୍ରକାରର ବାତ୍ୟା ହବ, କୋଉ ସମୟରେ ଲ୍ୟାଣ୍ଡଫଲ୍ କରିପାରେ, ବର୍ଷାର ପରିମାଣ କୋଉଠି ରହିବ ଏବଂ କୋଉ ସମୟ ପରେ ଆପଣମାନେ ଘରୁ ବାହାରିବେ ନାହିଁ। ଆପଣମାନେ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି ଭାବିକିରି ଯଦି ସକାଳୁ ଘରୁ ବାହାରିବା ଆରମ୍ଭ କରିବେ, ବହୁତ ଅଘଟଣ ଘଟିପାରେ। ଏକଥା ମଧ୍ୟ ସନ୍ଦୀପ ବାବୁ କହିଲେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଲଗାତାର ଆମେ ଏହି ଖବର ପ୍ରସାରଣ କରିବୁ ଏବଂ ଅନେକ ଗୁଡ଼ିଏ ରୋଚକ ଖବର ଏବେ ବି ରହିଛି, ଅନେକ ଗୁଡ଼ିଏ ଏମିତି ଖବର ରହିଛି ଯୋଉଟା ଆପଣଙ୍କୁ ଜାଣିବା ଦରକାର ବୋଲି ମୁଁ ଆଶା କରୁଛି ବାତ୍ୟାକୁ ନେଇକରି। ଏଇ ଗଲି ଏଇ ଆସିଲି, ଆପଣ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଲାଲଚାନ୍ଦ ଜୁଏଲର୍ସ।
ଆସୁଛି ଭୀଷଣ ବାତ୍ୟା, ମାଡ଼ି ଆସୁଛି ବାତ୍ୟା ଏବଂ ଆସନ୍ତାକାଲି ଏହା ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହେବ, ଲ୍ୟାଣ୍ଡଫଲକୁ ଅପେକ୍ଷା ରହିଛି ଏବଂ ଲ୍ୟାଣ୍ଡଫଲ ସମୟରେ ଏହାର ପବନର ବେଗ ଅଧିକ ହେବ ବୋଲି କୁହାଯାଉଛି। ପାରାଦୀପ ଠାରୁ 460 କିଲୋମିଟର ଦୂରରେ ରହିଛି, ଧାମରା ଠାରୁ 490 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା ଏବଂ ଭୀଷଣ ବାତ୍ୟାର ରୂପ ନେବା ପରେ ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ କରିବ ବା ସ୍ଥଳଭାଗକୁ ଛୁଇଁବ। ସେହି ସମୟରେ ପବନର ବେଗ 100 କିଲୋମିଟର ଉପରେ ରହିବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୁଦ୍ର ଭିତରେ ପାରାଦୀପ ଠାରୁ 460 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ଧାମରା ଠାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ଧାମରାରେ ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି କୁହାଯାଉଛି। ଧାମରାରେ ଭିତରକନିକା ଭିତରେ ଲ୍ୟାଣ୍ଡଫଲ କରିବ ବା ଧାମରା ନିକଟରେ ହିଁ ବାତ୍ୟାର କେନ୍ଦ୍ରସ୍ଥଳ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଯେଉଁ ମ୍ୟାପ୍ ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇଛି, ସେଇ ମ୍ୟାପ୍ରେ ହିଁ ଯେଉଁ ସୂଚନା ଦିଆଯାଇଛି ବା ସେଇ ମ୍ୟାପ୍ରେ ଯାହା ରହିଛି, ସେଥିରୁ ଅନୁଧ୍ୟାନ କଲେ ଜଣାପଡୁଛି କି ଧାମରା ନିକଟରେ ହିଁ ଏହାର କେନ୍ଦ୍ରସ୍ଥଳ ରହିବ ବା ବାତ୍ୟା ଦାନାର କେନ୍ଦ୍ରସ୍ଥଳ ରହିବ। କିନ୍ତୁ ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କଣ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସମୟରେ ସରକାର କେତେ ମାତ୍ରାରେ ସଜାଗ ରହିଛନ୍ତି ବାତ୍ୟାକୁ ନେଇ, ଏ ବାବଦରେ ପ୍ରତିକ୍ରିୟା ଶୁଣିନେବା।
ବର୍ତ୍ତମାନ ବାତ୍ୟା ପାଇଁ ତ ଆପଣ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଟାଇମ୍ ଟୁ ଟାଇମ୍ ମିଟିଂ ହେଉଛି। ବିଶେଷ କରି ଆପଣଙ୍କ ପାଖରେ ଯେଉଁ ବିଭାଗ ଅଛି, କୃଷି ବିଭାଗ ଆଉ ଶକ୍ତି ବିଭାଗ।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ସନ୍ଦୀପ ପଟ୍ଟନାୟକ ଆମକୁ ଗୋଟିଏ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲେ। ମୁଁ ବାରମ୍ବାର ତାଙ୍କୁ ସେଇ ପ୍ରଶ୍ନ ପଚାରିଥିଲି ଯେ କେତେବେଳେ ଲ୍ୟାଣ୍ଡଫଲ୍ ହେଇପାରେ। ସାମାନ୍ୟ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ବାରମ୍ବାର ଏ ପ୍ରଶ୍ନ ପଚାରୁଥିଲି, ସାର୍ ଗୋଟିଏ କଥା ସ୍ପଷ୍ଟତାର ସହିତ କହୁଥିଲେ ଯେ ରାତି 10ଟା ପରେ ବା ଲେଟ୍ ଇଭିନିଂରେ ସିଧାସଳଖ ଭାବରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଗକୁ ଆରମ୍ଭ ହୋଇପାରେ। ଏ କଥା ସନ୍ଦୀପ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ, ପ୍ରାୟ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗତି କରିବ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆସନ୍ତାକାଲିର ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଅସଲ କଥାରେ ଯେଉଁ କାହାଣୀ ଏବେ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, ସେଇ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଯେ ଶ୍ରୀମନ୍ଦିରର ଏକ କାହାଣୀ। କ'ଣ ସେ କାହାଣୀ? ବାତ୍ୟା ପୂର୍ବରୁ ଶ୍ରୀମନ୍ଦିର ଉପରେ କ'ଣ ଚାଲିଛି, ସେଇ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଶ୍ରୀମନ୍ଦିର ଉପରେ ପକ୍ଷୀ କାହିଁକି? ବାତ୍ୟା ମଝିରେ ଏ ଖବର ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରୁଥିବ ଯେ ଶ୍ରୀମନ୍ଦିର ଉପରେ ହଠାତ୍ ପକ୍ଷୀ କୋଉଠୁ ଆସିଲେ? ଏମିତି ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ଉପରେ ପକ୍ଷୀ ଥାଆନ୍ତି କି? ଆମେ କେବଳ ବାତ୍ୟା ସହିତ ଏହାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ମୁଁ ଦୁଇଟି ଭିଜୁଆଲ ଆପଣଙ୍କ ନିକଟରେ ରଖିବି, ଯେଉଁ ଭିଜୁଆଲରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ଯେ କ'ଣ ପାଇଁ ଶ୍ରୀମନ୍ଦିର ଉପରେ ଏତେ ପକ୍ଷୀ ଉଡୁଛନ୍ତି। ସେଇ ଭିଜୁଆଲକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଶ୍ରୀମନ୍ଦିର ଉପରେ ପକ୍ଷୀର କଥା କୁହାଯାଉଛି, ଗୋଟିଏ କଥା ସବୁବେଳେ ଅନେକ ଲୋକ କହିଥାନ୍ତି, ଆମେ କିନ୍ତୁ ସେ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କଲେ ମଧ୍ୟ ମୁଁ ଯେତେବେଳେ ବିଜ୍ଞାନକୁ ଭଲ ପାଉଥିବା, ବିଜ୍ଞାନ ସମ୍ପର୍କରେ ସୂଚନା ରଖୁଥିବା ଏବଂ ଯେଉଁମାନେ ସାଇଣ୍ଟିଷ୍ଟ ରହିଛନ୍ତି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, ସେମାନେ ଗୋଟିଏ କଥା ସ୍ପଷ୍ଟତାର ସହିତ ମୋତେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଯେ ଯେତେବେଳେ ବାତ୍ୟା ଆସେ, ବନ୍ୟା ଆସେ, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଭୂମିକମ୍ପ ହୁଏ, ସେହି ସମୟରେ ପଶୁ ପକ୍ଷୀ ମାନେ ତାକୁ ଅଧିକ ଜାଣିପାରନ୍ତି। ଶ୍ରୀମନ୍ଦିରର ଏଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ହଠାତ୍ ଅନେକ ଗୁଡ଼ିଏ ପକ୍ଷୀ ଜୋରେ ଉଡ଼ିବା ପାଇଁ ଆରମ୍ଭ କରିଥିଲେ। ଶ୍ରୀମନ୍ଦିର ଉପରେ ପକ୍ଷୀଙ୍କର ଆସ୍ତରଣ ସୃଷ୍ଟି ହୋଇଯାଇଥିଲା ଏବଂ ଏତେ ଗୁଡ଼ିଏ ପକ୍ଷୀଙ୍କୁ ଦେଖି ମୋ ମନରେ ପ୍ରଶ୍ନ ଆସୁଥିଲା ଯେ ବାତ୍ୟା ସମୟରେ ରାତିରେ ଏତେ ଗୁଡ଼ାଏ ପକ୍ଷୀ ଆସିଲେ କେଉଁଠାରୁ? ଦର୍ଶକ ବନ୍ଧୁ, ମୁଁ ଫୋନ କଲି ଏବଂ ଅନେକ ପାଣିପାଗ ବିଜ୍ଞାନୀଙ୍କ ସହିତ, ଅନେକ ବିଜ୍ଞାନ ସମ୍ବନ୍ଧିତ ସୂଚନା ରଖୁଥିବା ଲୋକମାନଙ୍କ ସହିତ କଥା ହେଲି। ସେମାନେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବାତ୍ୟା ପୂର୍ବରୁ, ବନ୍ୟା ପୂର୍ବରୁ, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପଶୁ ପକ୍ଷୀମାନେ ଏହାକୁ ଅଧିକରୁ ଅଧିକ ଜାଣିପାରନ୍ତି। ପକ୍ଷୀଙ୍କ ଶରୀରରେ ଗୋଟିଏ ହୋଲ ବୋନ୍ ରହିଛି, ଯେଉଁ ହୋଲ ବୋନ୍ ସିଧାସଳଖ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଜାଣିପାରେ। ସେଇଥିପାଇଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଏହି ପକ୍ଷୀମାନେ, ଯାହାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାତ୍ୟାର ବିଭୀଷିକା ରୂପ ଆପଣ ଦେଖୁଛନ୍ତି ଯେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଆସନ୍ତାକାଲି ବାତ୍ୟାରେ ବର୍ଷାର ପରିମାଣ ବଢିପାରେ ଏବଂ ବର୍ଷା ସହିତ ପବନର ବେଗ ମଧ୍ୟ ବଢିପାରେ। ତାର ଠିକ ଗୋଟିଏ ଦିନ ପୂର୍ବରୁ ଶ୍ରୀମନ୍ଦିର ଉପରେ ଥିବା ପକ୍ଷୀ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଉଛନ୍ତି ଯେ ଆସନ୍ତାକାଲି ବର୍ଷାର ପରିମାଣ ବଢିବା ପାଇଁ ଯାଉଛି, ଆସନ୍ତାକାଲି ଓଡ଼ିଶାରେ ଦାନା ମାଡ଼ ହେବା ପାଇଁ ଯାଉଛି, ତାର ଗୋଟିଏ ସଂକେତ ଏମାନେ ଦବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଆମ ପୁରୀ ପ୍ରତିନିଧି ଅକ୍ଷୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ, ଅନେକ ବିଜ୍ଞାନ ସହିତ ସମ୍ପର୍କ ରହୁଥିବା ଲୋକମାନଙ୍କ ସହିତ ତ ମୁଁ କଥା ହେଲି, କିନ୍ତୁ ଆପଣ ପୁରୀରୁ ଏ ଭିଜୁଆଲଟିକୁ ପଠେଇଛନ୍ତି। ଆପଣ ଯେତେବେଳେ ଏ ଭିଜୁଆଲ ଦେଖୁଥିଲେ, ଆଖପାଖ ଲୋକ କଣ କହୁଥିଲେ ଏବଂ ଆପଣ ଯଦି କାହା ସହିତ କଥା ହେଇଛନ୍ତି, ଏହାର ସୂଚନା କଣ ବୋଲି ସେମାନେ କହୁଥିଲେ, ଅକ୍ଷୟ?
ଦେଖନ୍ତୁ ମାନସ, ଶ୍ରୀମନ୍ଦିର ଉପରେ ଏଭଳି ଅଦ୍ଭୁତ ଘଟଣା ଦେଖିଲେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ କି ଏ ପକ୍ଷୀମାନେ ଏଭଳି କାହିଁକି ଉଡୁଛନ୍ତି, ଏତେ ସଂଖ୍ୟକ ପକ୍ଷୀ କାହିଁକି ଉଡୁଛନ୍ତି? କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ, ଯେହେତୁ ଗୋଟିଏ ପଟେ ସାଇକ୍ଲୋନ ଦାନା ସମୁଦ୍ରରେ ତାର ବ୍ୟାପକ ବଳ ଗୋଟାଉଛି, ପାଗ ବଦଳି ଯାଇଛି, ପାଗର ସ୍ଥିତି ମଧ୍ୟ ବିଗିଡି ଯାଇଛି, ତେଣୁ ଏ ପକ୍ଷୀମାନେ ବୋଧହୁଏ ସୁରକ୍ଷିତ ମନେ ନାହିଁ କି ଆଗକୁ ଯିବା ପାଇଁ, କାରଣ ସମୁଦ୍ର ଦେଇ ସେମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସୁରକ୍ଷିତ ମନେ ନାହିଁ। ତେଣୁ ଶ୍ରୀମନ୍ଦିର ପାଖରେ ସେମାନେ ସାହାରା ଖୋଜିଲେ, ଶ୍ରୀମନ୍ଦିର ନିକଟରେ ଘୁରି ବୁଲିଲେ। କାରଣ ଆପଣ ଦେଖୁଥିବେ, ଇଏ ଗୋଟିଏ କି ଦୁଇଟି ପକ୍ଷୀ ନୁହଁ, ପ୍ରାୟ ଶହ ଶହ ପକ୍ଷୀ ଶ୍ରୀମନ୍ଦିର ଉପରେ ଘୁରି ବୁଲୁଛନ୍ତି। ସେମାନେ ଗୋଟେ ଆଶା କରୁଛନ୍ତି, କାରଣ ଆଗକୁ ବଢିଲେ ସେମାନଙ୍କ ପାଇଁ ବିପଦ। ତେଣୁ ସେ ମହାପ୍ରଭୁଙ୍କ ପାଖରେ ସାହାରା ପାଇଁ ମଧ୍ୟ ପହଞ୍ଚି ଯାଇଛନ୍ତି ବୋଲି କିଛି ମଧ୍ୟ ସେବାୟତ ମାନେ କହୁଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯେହେତୁ ବାତ୍ୟା ଦାନା ଆସୁଛି, ତେଣୁ ପକ୍ଷୀମାନେ ଏଭଳି ବୁଡ଼ିବା ଦ୍ଵାରା ସେମାନେ ମଧ୍ୟ ଗୋଟେ ଅଶୁଭ ସଂକେତ ବୋଲି କହୁଥିଲେ, କାଳେ କୌଣସି ବଡ ଅଘଟଣ ହେବ କି, ସମୁଦ୍ର ଭିତରେ କିଛି ଅଶାନ୍ତ ହେଇଛି କି, ପାଣିପାଗ ବିଗିଡି ଯାଇଛି।
କିଛି ଯୋଉମାନେ ରହିଛନ୍ତି, ଯୋଉମାନେ ସଂସ୍କୃତିକୁ ଭଲ ପାଆନ୍ତି କିମ୍ବା ଗବେଷକ, ଆପଣଙ୍କ ସହିତ କଥା ହେଇଥିଲେ କି? ସେମାନେ ଏଇ ସଂକେତକୁ କଣ ବୋଲି କହୁଛନ୍ତି, ଅକ୍ଷୟ?
ଦେଖନ୍ତୁ, ସେମାନେ ମଧ୍ୟ ବେଶ ଚର୍ଚ୍ଚା କରୁଛନ୍ତି ଏ ପକ୍ଷୀମାନେ, କାରଣ ସେ ପକ୍ଷୀମାନେ ଗତକାଲି ବୁଲୁଥିଲେ, ଆଜି ମଧ୍ୟ ସେମାନେ କିଛି ସମୟ ପାଇଁ ମଧ୍ୟ ବୁଲୁଥିଲେ। ତ ବୋଧହୁଏ ସେ ପକ୍ଷୀମାନେ ଏଇ ଜାଗା ରହିଛନ୍ତି, କାରଣ ସବୁଆଡେ ଯେହେତୁ ସମୁଦ୍ର ଅନ୍ଧାର ରହିଛି, ପାଗ ବିଗିଡି ଯାଇଛି, ସେମାନେ ଆଗୁଆ ସୂଚନା ପାଇଥାନ୍ତି। ତେଣୁ ସେମାନେ ମଧ୍ୟ ଏଇ ଜାଗା ରହିଛନ୍ତି ଏବଂ ବୋଧହୁଏ ସେମାନେ ମଧ୍ୟ ମହାପ୍ରଭୁଙ୍କ ଶରଣରେ ପଶି ଆସିଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ତେଣୁ ସେମାନେ ମଧ୍ୟ କହୁଛନ୍ତି, ଏଭଳି ପକ୍ଷୀ ଉଡ଼ିବା ମଧ୍ୟ ଗୋଟେ ସଂକେତ ଦେଖାଉଛି କି ନିହାତି ଭାବେ ଏ ଦାନା ବ୍ୟାପକ ରୂପ ନେବ। ପୁରୀ ଟଳି ଯାଇଛି ନା, କିନ୍ତୁ ପାଣିପାଗ ଉପରେ ବା ଏହାର ବିସ୍ତାର କରୁଛି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତେ ଆଶା କରୁଛନ୍ତି କି ନାଇଁ, ଗୋଟେ ବଡ ଆତଙ୍କ ଆସିବାର ଅଛି ବା ବଡ ଘଟଣା ଘଟିବାକୁ ଯାଉଛି ଦାନା ଫଳରେ। ତେଣୁ ନିଶ୍ଚିତ ଭାବେ ପକ୍ଷୀମାନେ ହଉଛନ୍ତି ତାର ଏକ ନିଚ୍ଛକ ଉଦାହରଣ। ସେମାନେ ଯେଭଳି ବୁଲୁଛନ୍ତି, ସେ ମଧ୍ୟ ସେଇ ସଂକେତ ଦଉଛନ୍ତି। ନିଶ୍ଚିତ ଭାବେ ଖାଲି ମନୁଷ୍ୟ ନୁହେଁ, ଆମେମାନେ ସତର୍କ ହଉଛେ ବା ସଚେତନ ହଉଛେ, ସେମାନେ ମଧ୍ୟ ଆଗୁଆ ସଚେତନ ହଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସି ଯାଉଛନ୍ତି, ସୁରକ୍ଷିତ ଭାବେ ରହୁଛନ୍ତି। କାରଣ ଆପଣ ଦେଖୁଥିବେ, ଯେହେତୁ ଶୀତ ଦିନ ଆସିଲାଣି ଏବଂ ଆମେ ଅନେକ ବହିରାଗତ ପକ୍ଷୀମାନେ ଚିଲିକାକୁ ଯାଇଥାନ୍ତି, ଅନେକ ଦୂର ଦୂର ଥାନ୍ତି ସେମାନେ। ଆପଣ ଦେଖୁଥିବେ, ବିଭିନ୍ନ ନାଇଜେରିଆ ହଉ, ବିଭିନ୍ନ ଦୂରରୁ ସେମାନେ ଆସିଛନ୍ତି। ତେଣୁ ସେମାନଙ୍କର ଯୋଉ ଆସିଥାନ୍ତି, ସେମାନଙ୍କ ଗତିପଥ ମଧ୍ୟ ବଦଳି ଯାଉଛି, କାରଣ ସେମାନେ ଜାଣୁଛନ୍ତି ଯେ ଆଗକୁ ବିପଦ ଅଛି, ବାତ୍ୟା ରହିଛି।
ଅକ୍ଷୟ, ଆପଣ ତ ପୁରୀରେ ଅନେକ ଦିନ ଧରି ରିପୋର୍ଟିଂ କରୁଛନ୍ତି। ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଫନି ସମୟରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କି, ଏବଂ ସେଇ ଦୃଶ୍ୟ ଆଉ ଥରେ ହବାରୁ ଆପଣଙ୍କୁ ଲାଗିଥିବ ଯେ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ?
ନିଶ୍ଚିତ ଭାବେ ମାନସ, ଆମେ ଫନି ସମୟରେ ଦେଖିଥିଲେ ମାଙ୍କଡ ମାନଙ୍କର କିଭଳି ଭାବରେ କ୍ରନ୍ଦନ ଥିଲା, ମାଙ୍କଡ ମାନେ କିଭଳି ଦୌଡ଼ି ପଳେଇ ଆସୁଥିଲେ ମନ୍ଦିର ପାଖରୁ, ତାଙ୍କର ରାବ ଶୁଭୁଥିଲା। ତେଣୁ ଆପଣ ଅନୁମାନ କରିପାରୁଥିବେ କି ମନୁଷ୍ୟଙ୍କ ଅପେକ୍ଷା ପଶୁପକ୍ଷୀ ମାନେ ବେଶୀ ସଚେତନ ଥାନ୍ତି, ସେମାନେ ବିପଦକୁ ଆଗୁଆ ଜାଣିପାରିଥାନ୍ତି। ଯାହାର ଦୃଶ୍ୟ ଆମେ ଫନି ସମୟରେ ଯେମିତି ଦେଖିଥିଲେ ମାଙ୍କଡ ମାନଙ୍କର ଏଭଳି ଦୃଶ୍ୟ, କିନ୍ତୁ ଆଜି ଆମେ ଦେଖୁଛେ କି ପକ୍ଷୀ ମାନଙ୍କର ଏଭଳି ଦୃଶ୍ୟ, ମନ୍ଦିର ଚାରିପଟେ ସେମାନେ ଘୁରି ବୁଲୁଛନ୍ତି। ତ ନିଶ୍ଚିତ ଭାବେ ଇଏ ଏକ ସଂକେତ ଦଉଛି କି ସାମୁଦ୍ରିକ ବାତ୍ୟା ଦାନା ଯେଭଳି ଭାବେ ଆସୁଛି, ତାର ଇଏ ଗୋଟେ ନିଚ୍ଛକ ପ୍ରତିଛବି। ଆମେ ସିନା ତଳେ ରହି ଦେଖୁଛେ, କିନ୍ତୁ ସେମାନେ ଉପରୁ ସବୁ ଜାଣିପାରୁଛନ୍ତି, ଯାହାଫଳରେ ସେମାନେ
ନିହାତି ଭାବରେ ଅକ୍ଷୟ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ପଶୁପକ୍ଷୀ ମାନେ ମଣିଷଙ୍କ ଠାରୁ ଅଧିକ ଚାଲାକ ଏ କ୍ଷେତ୍ରରେ, କାରଣ ସେମାନେ ପ୍ରାକୃତିକ ବିପର୍ଯ୍ୟୟକୁ ଅନୁଭବ କରିପାରନ୍ତି ବୋଲି ଅନେକ ବୈଜ୍ଞାନିକ ମାନେ ସୂଚନା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ତା ପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ବିଷୟଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ବିଷୟଟି ହେଉଛି ଯେବେ ରାଗିଯାଏ ସମୁଦ୍ର। ମୁଁ ରାଗିବା କଥା କାହିଁକି କହୁଛି? ମୁଁ ଏଇଥିପାଇଁ କହୁଛି, ଆପଣ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ସେଇ ବ୍ୟକ୍ତିଙ୍କ ପାଖରେ ସମୟ ବିତାନ୍ତି, ଯେତେବେଳେ ତାଙ୍କ ଉପରେ ରାଗି ଯାଆନ୍ତି କିମ୍ବା ସେଇ ବ୍ୟକ୍ତି ଜଣକ କ୍ରୋଧିତ ହୁଅନ୍ତି, ଆପଣ ତାଙ୍କ ପାଖରେ ରହିପାରନ୍ତି ନାହିଁ। ସମୁଦ୍ର ମଧ୍ୟ ସେମିତି ଗୋଟିଏ ବିଷୟ ଅଟେ ଦର୍ଶକ ବନ୍ଧୁ। ସମୁଦ୍ରରେ ଆପଣ ଗାଧେଇବା ପାଇଁ ଯାଆନ୍ତି, ସମୁଦ୍ରକୁ ଚିତ୍ତ ବିନୋଦନ ପାଇଁ ଯାଆନ୍ତି, ସମୁଦ୍ର ଆଗରେ ବସନ୍ତି, ସମୁଦ୍ରରେ ପାଦ ଧୁଅନ୍ତି, ସମୁଦ୍ରରେ ଗାଧାନ୍ତି, ସମୁଦ୍ର ପାଖରେ ଆପଣମାନେ ବଲ୍ ମଧ୍ୟ ଖେଳନ୍ତି। କିନ୍ତୁ ଯେବେ ସମୁଦ୍ର ରାଗିଯାଏ, ସେତେବେଳେ କେତେ ବଡ଼ ରୂପ ନିଏ, କେତେ କରାଳ ରୂପ ନିଏ, ତାର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବଡ଼ ବଡ଼ ଢେଉର ଦୃଶ୍ୟ ଅନେକ କିଛି କାହାଣୀ କହୁଛି ଦର୍ଶକ ବନ୍ଧୁ। ବାତ୍ୟା ପୂର୍ବର ଏହି ଭିଜୁଆଲଟି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିଲା। ସମୁଦ୍ରର ଏପରି ରୂପ ଆମେ ବାରମ୍ବାର ଦେଖିଥିଲେ ମଧ୍ୟ ବାତ୍ୟା ସମୟରେ ଏ ରୂପ ଅଧିକ ଭୟଙ୍କର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଓଡ଼ିଶାରେ ବାତ୍ୟା ମାଡ଼ ହେବା ପାଇଁ ଯାଉଛି ଏବଂ ବାତ୍ୟା ପୂର୍ବରୁ ପାରାଦୀପର ଏ ଦୃଶ୍ୟ ଭୟଙ୍କର ଥିଲା। ଗୋଟିଏ ବଡ଼ ସିପ୍ଟିଏ, ବଡ଼ ଜାହାଜଟିଏ ମଧ୍ୟ ମଝିରେ ଫସିଥିବା କଥା ମଧ୍ୟ କୁହାଯାଉଥିଲା, କିମ୍ବା ଜାହାଜଟି କୂଳ ଆଡ଼କୁ ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ସମୁଦ୍ର ଯେପରି ଯେଉଁ ସମୟରେ ଏ ପ୍ରକାରର ଏକ ରୂପ ଧାରଣ କରୁଥିଲା, ସେଇ ବୋଟଟି ବା ସେଇ ସିପ୍ଟି ବା ସେଇ ଜାହାଜଟି ଧୀରେ ଧୀରେ କୂଳକୁ ଆସୁଥିବାର ଚିତ୍ର ସାମ୍ନାକୁ ଆସୁଥିଲା। ସମୁଦ୍ରର ଏ ଦୃଶ୍ୟ ବାତ୍ୟାର ଗତିପଥକୁ ମଧ୍ୟ ଜଣାଉଥିଲା ଦର୍ଶକ ବନ୍ଧୁ, କାରଣ ଏହି ସମୁଦ୍ରରେ ହିଁ ସିଧାସଳଖ ଭାବରେ ବାତ୍ୟା ରହିଛି ଏବଂ ବାତ୍ୟା ଧୀରେ ଧୀରେ ସ୍ଥଳଭାଗକୁ ଆସୁଛି ଏବଂ ସ୍ଥଳଭାଗ ଛୁଇଁବା ପାଇଁ ଆହୁରି 24ରୁ 25 ଘଣ୍ଟା ବାକି ରହିଛି। 24-25 ଘଣ୍ଟା ପୂର୍ବରୁ ସମୁଦ୍ର ଏପରି ରୂପ ଧାରଣ କରି କ୍ରୋଧିତ ହୋଇ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି ଯେ ଆସନ୍ତାକାଲି ବାତ୍ୟା ରହିଛି ଏବଂ ଏ ବାତ୍ୟା ଯେତେବେଳେ ହେବ ସେତେବେଳେ ବର୍ଷାର ପରିମାଣ ବଢ଼ିବ, ସେତେବେଳେ ପବନର ବେଗ ବଢ଼ିବ, ତା ସହିତ ସମୁଦ୍ର ଆପଣମାନଙ୍କ ପାଇଁ ଅସୁରକ୍ଷିତ ଅଟେ। କେହି ବି ଏହି ବାତ୍ୟାକୁ ଛୋଟ ବୋଲି ମନେ କରି ସରକାରଙ୍କର କଥାକୁ ନ ଶୁଣି ସମୁଦ୍ର ପାଖକୁ ଯାଆନ୍ତୁ ନାହିଁ। ହଜାର ହଜାର ନଜିର ରହିଛି ଯେ ବାତ୍ୟା ସମୟରେ ମଧ୍ୟ ଆମେ ସମୁଦ୍ର ସହିତ ପରିଚିତ ଭାବି ଅନେକ ଲୋକ ସମୁଦ୍ର ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି। ଆମେ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତି କେତେବେଳେ ଆପଣଙ୍କର ଜୀବନ ନେଇଯାଇପାରେ ଆପଣ ଜାଣିନାହାନ୍ତି। ଏହି ସମୟରେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି କାହାଣୀ ନେଇ ଆପଣଙ୍କ ନିକଟରେ ପହଞ୍ଚିବି, ବାତ୍ୟା ସମ୍ପର୍କିତ ଅନେକ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। ଏଇ ଗଲି, ଏଇ ଆସିଲି।
ଆସୁଛି ଭୀଷଣ ବାତ୍ୟା, ମାଡ଼ି ଆସୁଛି ବାତ୍ୟା ଏବଂ ଆସନ୍ତାକାଲି ଏହା ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହେବ, ଲ୍ୟାଣ୍ଡଫଲକୁ ଅପେକ୍ଷା ରହିଛି ଏବଂ ଲ୍ୟାଣ୍ଡଫଲ ସମୟରେ ଏହାର ପବନର ବେଗ ଅଧିକ ହେବ ବୋଲି କୁହାଯାଉଛି। ପାରାଦୀପ ଠାରୁ 460 କିଲୋମିଟର ଦୂରରେ ରହିଛି, ଧାମରା ଠାରୁ 490 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା ଏବଂ ଭୀଷଣ ବାତ୍ୟାର ରୂପ ନେବା ପରେ ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ କରିବ ବା ସ୍ଥଳଭାଗକୁ ଛୁଇଁବ। ସେହି ସମୟରେ ପବନର ବେଗ 100 କିଲୋମିଟର ଉପରେ ରହିବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୁଦ୍ର ଭିତରେ ପାରାଦୀପ ଠାରୁ 460 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ଧାମରା ଠାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ଧାମରାରେ ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି କୁହାଯାଉଛି।
ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ ବା ଧାମରା ନିକଟରେ ହିଁ ବାତ୍ୟାର କେନ୍ଦ୍ରସ୍ଥଳ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଯେଉଁ ମ୍ୟାପ୍ ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇଛି, ସେଇ ମ୍ୟାପ୍ରେ ହିଁ ଯେଉଁ ସୂଚନା ଦିଆଯାଇଛି ବା ସେଇ ମ୍ୟାପ୍ରେ ଯାହା ରହିଛି, ସେଥିରୁ ଅନୁଧ୍ୟାନ କଲେ ଜଣାପଡୁଛି କି ଧାମରା ନିକଟରେ ହିଁ ଏହାର କେନ୍ଦ୍ରସ୍ଥଳ ରହିବ ବା ବାତ୍ୟା ଦାନାର କେନ୍ଦ୍ରସ୍ଥଳ ରହିବ। କିନ୍ତୁ ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କଣ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସମୟରେ ସରକାର କେତେ ମାତ୍ରାରେ ସଜାଗ ରହିଛନ୍ତି ବାତ୍ୟାକୁ ନେଇ, ଏ ବାବଦରେ ପ୍ରତିକ୍ରିୟା ଶୁଣିନେବା।
ବର୍ତ୍ତମାନ ବାତ୍ୟା ପାଇଁ ତ ଆପଣ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଟାଇମ୍ ଟୁ ଟାଇମ୍ ମିଟିଂ ହେଉଛି। ବିଶେଷ କରି ଆପଣଙ୍କ ପାଖରେ ଯେଉଁ ବିଭାଗ ଅଛି, କୃଷି ବିଭାଗ ଆଉ ଶକ୍ତି ବିଭାଗ ଗୁରୁତ୍ୱପୂର୍ଣ୍ଣ, କାରଣ ବାତ୍ୟା ପରେ କୃଷି ବିଭାଗ ଦାୟିତ୍ୱ ଏବଂ ଶକ୍ତି ବିଭାଗ। ଶକ୍ତି ବିଭାଗ କେମିତି କ'ଣ ରହିଛି, କାରଣ କେମିତି ତାକୁ ଦେବେ, କାରଣ ପବନ ହେଲେ ବି।
ଦେଖନ୍ତୁ, ଶକ୍ତି ବିଭାଗ ଏବଂ କୃଷି ବିଭାଗ ଦୁଇ ବିଭାଗର ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ବ୍ୟବସ୍ଥା କରାଯାଇଛି। ଆମ TPCODL, TPNODL ଏବଂ TPSODL ର ସମସ୍ତ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ
ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ବାତ୍ୟା ଭୀଷଣ ରୂପ ଧାରଣ କରିସାରିଛି। ଧୀରେ ଧୀରେ ତାହା ସ୍ଥଳଭାଗ ଆଡ଼କୁ ଗତି କରୁଛି। ସନ୍ଧ୍ୟା ସମୟରେ ଆମେ ବିଭିନ୍ନ ସ୍ଥାନରେ ବର୍ଷାର ଦୃଶ୍ୟ ଦେଖିଥିଲୁ, ଆକାଶର ରଙ୍ଗ ପରିବର୍ତ୍ତନ ହେବାର ଦୃଶ୍ୟ ଦେଖିଥିଲୁ ଏବଂ ଧାମରାରେ ଆମେ ବର୍ଷାର ରୂପକୁ ମଧ୍ୟ ଦେଖିଥିଲୁ, କେମିତି କିଛି ସମୟ ପର୍ଯ୍ୟନ୍ତ ଆକାଶ ଦେଖାଯାଉନଥିଲା। ଏବେ କିଛି ସ୍ଥାନରେ ବର୍ଷାର ପରିମାଣ କମିଯାଇଛି, କିନ୍ତୁ କୁହାଯାଉଛି ଆଜି ରାତି ବା ଆଜି ମଧ୍ୟରାତ୍ରି ଠାରୁ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହେଇଯିବ ଏବଂ ପବନ ଧୀରେ ଧୀରେ ଗତି କରିବ। ଏବଂ ଆସନ୍ତାକାଲିର ଅନେକ ଘଟଣା ମୁଁ ଆପଣଙ୍କ ନିକଟରେ ରଖିସାରିଛି। ପୁଣି ଥରେ ଅନେକ ଦର୍ଶକ ଯେଉଁ ସମୟରେ ଆମକୁ ଦେଖୁଛନ୍ତି, ତାଙ୍କ ପାଇଁ ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ସେ ତଥ୍ୟ ଗୁଡ଼ିକ ରଖିଦେବା ପାଇଁ ଚାହିଁବି। ସମୁଦ୍ର ଭିତରେ ବାତ୍ୟା ଆଗକୁ ଯେତେବେଳେ ଗତି କରୁଛି, ସେହି ସମୟରେ ତାର ପ୍ରଭାବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଯିବ। ଆଉ କିଛି ସମୟ ପରେ ଅନେକ ସ୍ଥାନରେ ସାମାନ୍ୟ ପବନ ଏବଂ ବର୍ଷାର ପରିମାଣ ବଢ଼ିପାରେ। ଆସନ୍ତାକାଲି ସକାଳୁ ବାତ୍ୟା ଭୀଷଣ ବାତ୍ୟାର ରୂପ ଧାରଣ କରିସାରିଥିବ ଏବଂ ଧୀରେ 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 ସ୍ଥଳଭାଗ ଛୁଇଁବା ପାଇଁ ଆଗକୁ ବଢୁଥିବ ଏବଂ ସେ ଯେତେ ଯେତେ ଆଗକୁ ଆସୁଥିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସେତେ ସେତେ ବଢି ବଢି ଚାଲିଥିବ ଦର୍ଶକ ବନ୍ଧୁ। ଏବଂ ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କଲେ ବର୍ଷା ମଧ୍ୟ ଜୋରରେ ହେଉଥିବ, ପବନ ମଧ୍ୟ ଜୋରରେ ହେଉଥିବ ଏବଂ ପରିସ୍ଥିତି ଜଟିଳ ହୋଇପାରେ। ତେବେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯେତେବେଳେ ଆମ ସହିତ କଥା ହେଉଥିଲେ, କଣ ସୂଚନା ଦେବା ପାଇଁ ଚେଷ୍ଟା କରିଛନ୍ତି, ସେ ସୂଚନା ଉପରେ ନଜର ପକାଇବା। ବାତ୍ୟା ଦାନାକୁ ନେଇ ସନ୍ଦୀପ ପଟ୍ଟନାୟକଙ୍କର ବଡ଼ ସୂଚନା, ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। କାଲି ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କର ବଡ଼ ସୂଚନା, କାଲି ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଲେଟ୍ ଇଭିନିଂ ପରେ, ସନ୍ଧ୍ୟା ପରଠାରୁ ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ବଢି ବଢି ଚାଲିବ। ସନ୍ଧ୍ୟାରୁ ପବନର ବେଗ 80ରୁ 90 କିଲୋମିଟର ବେଗରେ ହେବ ବୋଲି ସନ୍ଦୀପ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ସନ୍ଦୀପ ବାବୁ ଯେଉଁ ସୂଚନା ଆମକୁ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ବାତ୍ୟା ଦାନାକୁ ନେଇ ଯେଉଁ ସୂଚନା ସେ ଦେଉଥିଲେ, ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଉଥିଲେ ଯେ କାଲି ରାତି 10ଟା ପରେ ଲେଟ୍ ଇଭିନିଂରେ, 9ଟା ହେଇପାରେ, 8ଟା ହେଇପାରେ, ପ୍ରାୟ 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇପାରେ ଏବଂ ଏଇ 10ଟା, 11ଟା, 12ଟା ହେଇପାରେ। ଏବଂ ଯଦି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ତାହେଲେ ପ୍ରାୟ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏ କଥା ମଧ୍ୟ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିବ, ସେହି ସମୟରେ ଧାମରାରେ ଜୋର ବର୍ଷା ହେଉଥିବ। ମୟୂରଭଞ୍ଜରେ, ବାଲେଶ୍ୱରରେ, ପାରାଦୀପରେ ଏବଂ ଭୁବନେଶ୍ୱର, ପୁରୀରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ପବନର ବେଗ ଓଡ଼ିଶାରେ 100ରୁ 120 କିଲୋମିଟର ବେଗରେ ଗତି କରୁଥିବ ବୋଲି କୁହାଯାଉଛି। ଯେ ବାତ୍ୟା ଦାନାକୁ ନେଇ ସନ୍ଦୀପ ପଟ୍ଟନାୟକଙ୍କର ବଡ଼ ସୂଚନା, କାଲି ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସନ୍ଦୀପ ପଟ୍ଟନାୟକ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କର ବଡ଼ ସୂଚନା। ପ୍ରଥମେ ସେ ଲେଟ୍ ଇଭିନିଂ ବୋଲି କହିଥିଲେ, ପ୍ରାୟ 10ଟା ପରେ ବୋଲି କହୁଥିଲେ। ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢି ବଢି ଚାଲିବ। ଦର୍ଶକ ବନ୍ଧୁ, ଏ ସୂଚନା ଆପଣଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ସୂଚନା ଅନୁଯାୟୀ ଆପଣମାନେ ପ୍ରିକସନ ନେବେ, କେଉଁ ସମୟରେ ଘରୁ ବାହାରିବାର ନାହିଁ, କେଉଁ ସମୟରେ କୋଉ କାର୍ଯ୍ୟ କରିବେ, ତା ଆଜିଠାରୁ ଚିନ୍ତା କରି ନିଅନ୍ତୁ, କାରଣ କାଲି ସନ୍ଧ୍ୟାଠାରୁ ବର୍ଷାର ପରିମାଣ ବଢ଼ିବ। ଘରୁ ସେହି ସମୟରେ ବାହାରନ୍ତୁ ନାହିଁ। ଏବଂ ଖାସ କରି ଯେଉଁମାନେ ଭଦ୍ରକର, ଯେଉଁମାନେ କେନ୍ଦ୍ରାପଡ଼ାର, ଯେଉଁମାନେ ରାଜକନିକାର, ଯେଉଁମାନେ ସିଧାସଳଖ ଭାବରେ ପାରାଦୀପରେ ରୁହନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଅଟେ ଯେ ବର୍ଷାର ପରିମାଣ ବଢୁଥିବ, ପବନର ବେଗ ଧୀରେ ଧୀରେ ବଢୁଥିବ, ରାତି 10ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଥିବ। ଏହି ସମୟରେ ସତର୍କ ସୂଚନା, ଘରୁ ବାହାରନ୍ତୁ ନାହିଁ। ସନ୍ଦୀପ ପଟ୍ଟନାୟକ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ରାତିରେ ବା ଲେଟ୍ ଇଭିନିଂରେ ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ସନ୍ଧ୍ୟାରେ ପବନର ବେଗ 80ରୁ 90 କିଲୋମିଟର ରହିପାରେ। ମୋ ସହଯୋଗୀ କାମରାଜ ଆମ ସହିତ ଯୋଡ଼ି ଯାଇଛନ୍ତି। କାମରାଜ, ଜାଣିବା ପାଇଁ ଚାହିଁବି, ସନ୍ଦୀପ ପଟ୍ଟନାୟକ ବଡ଼ ସୂଚନା ଦେଇଛନ୍ତି, ରାତି 10ଟା ପରେ କୁଆଡ଼େ ଲ୍ୟାଣ୍ଡଫଲ୍ ହେବ?
ନିଶ୍ଚିତ ଭାବରେ ଏକ ବଡ ସୂଚନା, କାରଣ ଆମେ ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି, 3-4 ଦିନ ଧରି ଆମେ ଭାବୁଥିଲେ ଯେ କେତେବେଳେ ଲ୍ୟାଣ୍ଡଫଲ ହବ, କାରଣ ବାରମ୍ବାର ଆଇଏମଡି କହୁଥିଲା ଯେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ ହବ, କିନ୍ତୁ ପ୍ରକୃତ ସମୟ କେତେବେଳେ ଲ୍ୟାଣ୍ଡଫଲ ହବ ତାକୁ ନେଇ ଗୋଟେ ସନ୍ଦେହ ଲାଗି ରହିଥିଲା, ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ତା ଉପରେ ପରଦା ଉଠେଇଛନ୍ତି ସନ୍ଦୀପ ପଟ୍ଟନାୟକ, ଯାହା କହିଛନ୍ତି ହୁଏତ ରାତି 10ଟା ପରଠାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ। ଏବଂ ଯାହା ବି ଆପଣ ବିଭିନ୍ନ ମଡେଲ ବି ଦେଖିବେ, ସେ ମଡେଲର ଆକଳନ କହୁଛି ରାତିରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯୋଉ କୁହାଯାଉଛି ଭିତରକନିକାରୁ ଧାମରା, ସେଇ ଭିତରେ ହିଁ ଗୋଟେ ଲ୍ୟାଣ୍ଡଫଲ ଆରମ୍ଭ ହୋଇଯାଇପାରେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ ହବ, ତା ପବନ ବେଗ ମଧ୍ୟ, ଯାହାକି ବାରମ୍ବାର କୁହାଯାଉଛି ଭୀଷଣ ବାତ୍ୟା, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ 100ରୁ 110 ଏବଂ ଯୋଉ ଗଷ୍ଟିଂ ସ୍ପିଡ, ଅର୍ଥାତ୍ ଯୋଉ ଝଟକା ପବନ କଥା କୁହାଯାଉଛି, ତାହା 120 ପର୍ଯ୍ୟନ୍ତ ଯାଇପାରେ। ଏବଂ ଏ ଯୋଉ ପବନ ପ୍ରଭାବ ବି ଆମେ ଦେଖୁଛନ୍ତି ଯେ ଚାରିଟି ଜିଲ୍ଲା ଯାହା କୁହାଯାଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ହିଁ ସର୍ବାଧିକ ରହିପାରେ। ଯେହେତୁ ଆଉ ଗୋଟେ କଥା ହେଲା, ରାତିରେ ଯେତେବେଳେ ଲ୍ୟାଣ୍ଡଫଲ ହୁଏ, ରାତିରେ ଲ୍ୟାଣ୍ଡଫଲ ହେଲେ ସବୁଠୁ ବଡ ଥାଏ ଚ୍ୟାଲେଞ୍ଜ ଆମେ କହିପାରିବା ଯେ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ରାସ୍ତାକୁ ଯେତେବେଳେ ଗଛ ଏବଂ ଇଲେକ୍ଟ୍ରିସିଟି ପଡିଯାଏ ତାକୁ କାଟି ଲୋକଙ୍କୁ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ସବୁବେଳେ ରହେ। କାରଣ ଦିନ ବେଳେ ଯେତେବେଳେ ବାତ୍ୟା ମାଡ଼ ହୁଏ ସେତେବେଳେ ଚ୍ୟାଲେଞ୍ଜେସ୍ ଟିକେ କମ ରହେ, ଯେତେବେଳେ ରାତିରେ କୌଣସି ବାତ୍ୟା ମାଡ଼ ହୁଏ ସେତେବେଳେ ଚ୍ୟାଲେଞ୍ଜେସ୍ ବହୁତ ବଢିଯାଏ। ଏବଂ ଯେତେବେଳେ ରାତି 10ଟାରେ ମାଡ଼ ହବ, ଗୋଟେ ବାତ୍ୟା ମିନିମମ୍ 3ରୁ 4 ଘଣ୍ଟା ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରୁହେ। ତେଣୁ ବାତ୍ୟାର ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ହୁଏତ ସରିବାକୁ ରାତି 1 2ଟା ହେଇଯାଇପାରେ। ତେଣୁ ସେତେବେଳେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, କିଭଳି ଭାବରେ ସବୁକିଛି ପରିସ୍ଥିତିର ମୁକାବିଲା କରାଯିବ, ତା ଉପରେ ମଧ୍ୟ ଅନେକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ କାମରାଜ, ମୁଁ ଆପଣଙ୍କଠାରୁ ଆଉ ଗୋଟିଏ ସୂଚନା ମଧ୍ୟ ନେବା ପାଇଁ ଚାହିଁବି। ସନ୍ଦୀପ ବାବୁ ଆମକୁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଆସନ୍ତାକାଲି କ'ଣ କ'ଣ ହେବା ପାଇଁ ଯାଉଛି। ଆମେ କହିପାରିବା କି ସକାଳୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିବ?
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଆଜି ସକାଳୁ ମଧ୍ୟ ଯେତେବେଳେ ସାଇକ୍ଲୋନର ଆଉଟର ବ୍ୟାଣ୍ଡ କିଛି ଅଞ୍ଚଳରେ, କିଛି ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲା ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବର୍ଷା କରାଇଥିଲା ଏବଂ ତାପରେ ହୁଏତ କିଛି ସମୟ ପାଇଁ ଆକାଶ ପରିଷ୍କାର ହୋଇଥିଲା। କିନ୍ତୁ ଆପଣ ଦେଖିବେ ଆଜି ରାତିରୁ ହିଁ ବର୍ଷା ଆରମ୍ଭ ହେବ ଏବଂ ସକାଳେ ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ, ଏପରିକି ଆପଣ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ, ସମସ୍ତ ଅଞ୍ଚଳ ପାଖାପାଖି ବର୍ଷା ହେବ। କାରଣ ବାରମ୍ବାର ଆଲୋଚନା କରୁଛନ୍ତି କି ଯେତେବେଳେ ଅକ୍ଟୋବର ମାସରେ କୌଣସି ବାତ୍ୟା ହୁଏ, ତା ପବନ ସହିତ ବର୍ଷା ମଧ୍ୟ ପ୍ରବଳ କରାଏ। ବିଶେଷ କରି କୌଣସି ବାତ୍ୟାର ଉତ୍ତର ପଶ୍ଚିମ ଦିଗର ଅଞ୍ଚଳରେ ହିଁ ସବୁଠୁ ଅଧିକ ବର୍ଷା କରାଏ। ତେଣୁ ଯେହେତୁ ଭଦ୍ରକରେ ମାଡ଼ ହଉଛି, ତେଣୁ ଲାଗୁଛି ବାଲେଶ୍ୱର, ଭଦ୍ରକ ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ଆଜି ରାତି ପରଠୁ ଏବଂ କାଲି ସକାଳୁ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରେ ଆମେ ବର୍ଷା ଦେଖିବା। ବିଶେଷ କରି 100ରୁ 200 ମିଲିମିଟର, କିଛି ଅଞ୍ଚଳରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ନିହାତି ଭାବରେ କାମରାଜ, ଶେଷରେ ଆଉ ଗୋଟିଏ ସୂଚନା ମଧ୍ୟ ନେବା ପାଇଁ ଚାହିଁବି, କେଉଁ କେଉଁ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ ଏବଂ ରାଜଧାନୀ ଭୁବନେଶ୍ୱରର କଥା ଯଦି କହିବା କିମ୍ବା ପୁରୀର କଥା କହିବା, ସେହି ସ୍ଥାନରେ ବର୍ଷା କେତେ ହେଇପାରେ ବୋଲି ଆକଳନ କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱରକୁ ଏକ ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ଦିଆଯାଇଛି ଏବଂ ତା ପରଦିନ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ ଆପଣ ଦେଖିବେ ବର୍ଷା ପାଖାପାଖି 100ରୁ 150 ମିଲିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ପୁରୀରେ ମଧ୍ୟ ସେଭଳି ଭାବରେ ବର୍ଷା 200 ମିଲିମିଟର ପାଖାପାଖି ବର୍ଷା ହୋଇପାରେ ଏବଂ ବିଶେଷ କରି ସବୁଠୁ ଅଧିକ ବର୍ଷା ଯାହା କୁହାଯାଉଛି ତାହା ହେଉଛି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ଏହି ଅଞ୍ଚଳ ଆପଣ ଦେଖିବେ ଏହାର କିଛି ଅଞ୍ଚଳରେ ଯୋଉଟାକି ଏକ୍ସଟ୍ରିମଲି ସିଭିୟର ରେନ୍ କୁହାଯାଉଛି, ଅର୍ଥାତ୍ 200ରୁ 300 ମିଲିମିଟର ବା ତାଠୁ ଅଧିକ ମଧ୍ୟ ବର୍ଷା ହୋଇପାରେ। ତେଣୁ ବର୍ଷା ଉପରେ ମଧ୍ୟ ଗୋଟେ ନଜର ରହିବ ଯେ କେତେ ପରିମାଣରେ ବର୍ଷା ହଉଛି, କାରଣ ଏତେ ପରିମାଣରେ ବର୍ଷା ହେଲେ ସବୁଠୁ ବଡ କଥା ହଉଛି ଯଦି ଆପଣ ପାହାଡିଆ ଅଞ୍ଚଳରେ ବର୍ଷା ହୁଏ, ଅର୍ଥାତ୍ ଧରାଯାଉ ମୟୂରଭଞ୍ଜ ଅଞ୍ଚଳରେ ଯଦି ବର୍ଷା ହୁଏ, ତେଣୁ ଭୂସ୍ଖଳନ ମଧ୍ୟ ଆଶଙ୍କା ରହିଥାଏ ଏବଂ ବିଭିନ୍ନ ଅଞ୍ଚଳରେ ଆକସ୍ମିକ ବନ୍ୟା ଯୋଉଟା ଫ୍ଲାସ୍ ଫ୍ଲଡ କହୁ, ତାର ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ରହିଥାଏ। ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମସ୍ୟା ଥାଏ, କାରଣ ଏହି ସମୟରେ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇଥାଏ, କାରଣ ପବନ ବି ହେଉଥାଏ ଏବଂ ବର୍ଷା ମଧ୍ୟ ହେଉଥାଏ। ତେଣୁ ତଳିଆ ଅଞ୍ଚଳରେ ପାଣି ପଶିଯିବା, ଭୂସ୍ଖଳନ ଏବଂ କଚ୍ଚା ରାସ୍ତା ଧୋଇଯିବା, ଏସବୁ ଉପରେ ମଧ୍ୟ ନଜର ରହିବ। କାରଣ ଏ ଯୋଉ ବର୍ଷା, ଅକ୍ଟୋବର ମାସରେ ଯୋଉ ବାତ୍ୟା ଆସେ, ସେ ପ୍ରଚୁର ପରିମାଣରେ ବର୍ଷା କରାଏ ଏବଂ ସାଟେଲାଇଟ ପିକ୍ଚର ବାରମ୍ବାର ଆମେ ଦେଖୁଛନ୍ତି, ସେଥିରେ ମଧ୍ୟ ଆମେ ଦେଖୁଛନ୍ତି ବାଦଲ ଗୁଡ଼ିକ ସଂଗଠିତ ଭାବରେ ଅଛନ୍ତି ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା କରାଉଛନ୍ତି। ଆଜି ଆମେ ସକାଳୁ ଦେଖୁଛନ୍ତି ଯେ ବିଭିନ୍ନ ଉପକୂଳରେ ବର୍ଷା ହଉଛି। ଏବେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ଖବର ଆସୁଛି ଏବଂ ଦେଖିବେ ରାତିରୁ ହିଁ ବର୍ଷା ଲାଗି ରହିବ ଏବଂ ସକାଳୁ ଏ ବର୍ଷାର ପରିମାଣ ବହୁତ ବଢିବ ଏବଂ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଓଡ଼ିଶାର ଦେଖିବେ କାଲି ସକାଳୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉପକୂଳ ଅଞ୍ଚଳରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିବ।
ନିହାତି ଭାବରେ କାମରାଜ, ବହୁତ ଧନ୍ୟବାଦ। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ବର୍ଷା କେଉଁ ସ୍ଥାନରେ ହେବ, କେମିତି ବାତ୍ୟାର ପରିମାଣ ବଢି ବଢି ଚାଲିବ ଏବଂ ବର୍ଷା ଏବଂ ପବନ ମଧ୍ୟ ତା ସହିତ ବଢି ବଢି ଚାଲିବ, ଯେହେତୁ ବାତ୍ୟା ଆଗେଇ ଆସୁଛି, ଓଡ଼ିଶା ପାଖେଇ ପାଖେଇ ଆସୁଛି ଏବଂ ଯେତେ ପାଖକୁ ଆସିବ ସେତେ ବର୍ଷା ଅଧିକ ହେବ, ସେତେ ପବନ ଅଧିକ ହେବ। ଦାନାକୁ ନେଇ ପ୍ରତ୍ୟେକ ସତର୍କତା ଅବଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଆମେ ଆପଣଙ୍କୁ ସହଯୋଗ କରିବୁ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ସରକାରକୁ, ସରକାର ସଜାଗ ରହିଛନ୍ତି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆହୁରି ଅନେକ ଗୁଡ଼ିଏ ଖବର ନେଇ ଆସୁଛି।